ବାଙ୍ଗରିପୋଷି ଦ୍ୱାରଶୁଣୀ ଘାଟିରେ ଭୟଙ୍କର ଦୁର୍ଘଟଣା, କାର ଉପରେ ପାଲଟିଗଲା କାଠ ବୋଝେଇ ଟ୍ରକ୍। ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଜାତୀୟ ରାଜପଥ 49 ଦ୍ୱାରଶୁଣୀ ଘାଟିରେ ଭୟଙ୍କର ଦୁର୍ଘଟଣା ଘଟିଛି। କାର ଉପରେ ପାଲଟି ଯାଇଛି କାଠ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ଯାତ୍ରୀ। ଚାରିଜଣ ଯୁବକ ଏକ କାର ଯୋଗେ କଲିକତାରୁ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଥାନା ଜୟନ୍ତଗଡ଼ ଅଞ୍ଚଳକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗ ବିଷୟପଟୁ ଆସୁଥିବା ଏକ କାଠ ବୋଝେଇ ଟ୍ରକ୍ଟି ଅନ୍ୟ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇ କାର ଉପରେ ଓଲଟି ପଡ଼ିଥିଲା। ତେବେ ବାଙ୍ଗରିପୋଷି ପୋଲିସ ଓ ଅଗ୍ନିଶମ ବିଭାଗ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ଅଣାଯାଇଥିଲା। ସେଥିମଧ୍ୟରୁ ଚାପି ହୋଇ ରହିଥିବା କାର ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେଉଁଝର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଯୋଗୁଁ ଘାଟି ରାସ୍ତା ଜାମ୍ ହୋଇଯାଇଥିଲା। ତେବେ ପୋଲିସ ପହଞ୍ଚି ଆଜି ସକାଳ ପ୍ରାୟ 6ଟା ସୁଦ୍ଧା ସମସ୍ତ ଜାମ୍ ହଟାଇବା ସହ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହୋଇଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁର ସହର ମଧ୍ୟରେ ଓଲଟିଲା ଟ୍ରକ୍, ଅଘଟଣରୁ ବର୍ତ୍ତିଗଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ମଧ୍ୟରେ ରବିବାର ଭୋର ସମୟରେ ଏକ ଟ୍ରକ୍ ଓଲଟି ପଡ଼ିଛି। ତେବେ ବଡ଼ ଧରଣର ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। ଭୋର ପ୍ରାୟ 4 ଘଟିକା ସମୟରେ ଏକ ମେସିନ୍ ବୋଝେଇ ଟ୍ରକ୍ ଟାଟା ନଗର ପଟୁ ରାଇରଙ୍ଗପୁର ଆସୁଥିଲା। ଜାତୀୟ ରାଜପଥ ନମ୍ବର 220ର ବିଜୁ ପଟ୍ଟନାୟକ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବିଚ୍ ରାସ୍ତା ମଝିରେ ଅଘଟଣ ଘଟିଥିଲା। ଭୋରରୁ ବେଶୀ ଲୋକ ନଥିବାରୁ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। ରାସ୍ତା କଡ଼କୁ ଗାଡ଼ିଗୁଡ଼ିକ ପାର୍କିଂ ଥିବାବେଳେ ତାହା ମଧ୍ୟ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ନେଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ରାସ୍ତା ମଝିରେ ଟ୍ରଲର ଓଲଟି ଥିବା ବେଳେ ତାହାକୁ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। କୁମୁଡ଼ାବାଡ଼ି ଗାଁ ରାଜାମ ସାହି ନିକଟରେ ଜଙ୍ଗଲରେ ମିଳିଲା କ୍ଷତାକ୍ତ ଦୁଇ ଗୋଡ଼ ସହ ଲୁଙ୍ଗି। ବାଘ ଖାଇଥିବା ସନ୍ଦେହ, ମଣିଷକୁ ଖାଇଗଲା ବାଘ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ରାଜାମ ସାହି ନିକଟରେ ଜଙ୍ଗଲରେ ପଡ଼ିଛି ଜଣେ ମଣିଷର ଦୁଇଟି କ୍ଷତାକ୍ତ ଗୋଡ଼। ମଣିଷର ଅଧା ଦେହକୁ ଖାଇ ବାଘ ଚାଲିଯାଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଅନୁମାନ କରାଯାଉଛି। ତେବେ ଆକ୍ରମଣରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ଯଶୀପୁର ଥାନା ଅନ୍ତର୍ଗତ ବସନ୍ତପୁର ଗାଁର ସାଧୁ ନାୟକ ବୋଲି ଅନୁମାନ କରାଯାଉଛି। ତେବେ ସାଧୁ ନାୟକ ରବିବାର ସକାଳୁ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ସୋମବାର ସକାଳୁ ସକାଳୁ ତାଙ୍କର ଦୁଇଟି କ୍ଷତାକ୍ତ ଗୋଡ଼ ସହ ତାଙ୍କର ଲୁଙ୍ଗି ଜଙ୍ଗଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯଶୀପୁର ନିକଟରୁ ନିଖୋଜ ବ୍ୟକ୍ତିଙ୍କ କଟାଗୋଡ଼ ଉଦ୍ଧାର ଘଟଣା, ବାଘ ଖାଇବା ନେଇ ଅସ୍ପଷ୍ଟ ବୋଲି କହିଲା ବନ ବିଭାଗ। ଯଶୀପୁର ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ଜଣେ ବ୍ୟକ୍ତି ନିଖୋଜ ହେବାର ଦିନକ ପରେ ସୋମବାର ଦିନ ତାଙ୍କର କଟାଗୋଡ଼ ଉଦ୍ଧାର ହେବା ଘଟଣାର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ବସନ୍ତପୁର ଗ୍ରାମର ସ୍ୱର୍ଗତ ଈଶ୍ୱର ନାୟକଙ୍କ ପୁତ୍ର ସାଧୁ ନାୟକ ଗତ ରବିବାର ଠାରୁ ନିଖୋଜ ରହିଥିଲେ। ସୋମବାର ଦିନ ସକାଳେ କୁମୁଡ଼ାବାଡ଼ି ନିକଟସ୍ଥ ଏକ ବୁଦାମୂଳେ ତାଙ୍କର ଦୁଇଟି କଟା ଗୋଡ଼ ପଡ଼ିଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ କରିଥିଲେ ହେଁ ଶରୀରର ଅବଶିଷ୍ଟ ଅଂଶ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସ୍ଥାନୀୟ ବାସିନ୍ଦା ଏହାକୁ ମହାବଳ ବାଘ ଶିକାର କରିଥିବା କହୁଥିବା ବେଳେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ବୋଲି କୁହାଯାଇଛି। ଘଟଣାସ୍ଥଳରୁ କୌଣସି ବନ୍ୟଜନ୍ତୁର ପାଦଚିହ୍ନ ବା ପଗମାର୍କ କିମ୍ବା ଅନ୍ୟ କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିନଥିବାରୁ ଏହା ବନ୍ୟଜନ୍ତୁ ଆକ୍ରମଣ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁର କାରଣ ଖୋଜିବା ପାଇଁ ଘଟଣାସ୍ଥଳରୁ ବିଭିନ୍ନ ନମୁନା ଓ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରାଯାଇ ଲାବୋରେଟୋରୀକୁ ଆନାଲିସିସ୍ ପାଇଁ ପଠାଯାଇଛି। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଓ ପୋଲିସ ତଦନ୍ତ ଜାରି ରହିଛି। ଅପରପକ୍ଷରେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଉଥିବା ନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଉତ୍ତର ଡିଭିଜନର ଉପନିର୍ଦ୍ଦେଶକ ରମେଶ କୁମାର ହାଡ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାର ତଦନ୍ତ ସାପେକ୍ଷ ବୋଲି କହି ନିଜ ପ୍ରତିକ୍ରିୟାରେ କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ।
ଶୁଣନ୍ତୁ, ପ୍ରଥମ ତ ଏଇଟା ବନ ବିଭାଗ ଯଦି କହିଛି, ସଫିସିଏଣ୍ଟ ଗ୍ରାଉଣ୍ଡ ରହିଥିବା ଦରକାର, ସେଠି ପାଦ ଚିହ୍ନ ବି ମିଳିବା ଦରକାର, କାରଣ କିଛି ଲଢ଼େଇ ହେଲା ପରେ ଯାଇକି ସେ ମାରିଥିବ। ତ ଦ୍ୱିତୀୟ କଥା ହେଲା, ମଣିଷଟା ଗୋଟେ ବହୁତ ଇଜି ପ୍ରେ ବାଘଙ୍କ ପାଇଁ। ତେଣୁ ଯଦି ଶିମିଳିପାଳର ରେକର୍ଡ଼ରେ ଆଜି ସୁଦ୍ଧା ନାହିଁ କୌଣସି ବାଘ ଦ୍ୱାରା ମଣିଷ ମାରିକି ଖାଇବାର, କାରଣ ସେଟା ଯଦି ଖାଇଲା ଥରେ, ତାହେଲେ ସେ ରକ୍ତ ଯଦି ତା ମୁହଁରେ ଲାଗିଛି, ତାହେଲେ ସେ କେବଳ ମଣିଷ ଖୋଜିବ। ଆଉ ମଣିଷ ଭିତରେ ଯେତିକି ଅଛନ୍ତି ପାଦଦେଶରେ ବା ଜଙ୍ଗଲ ଭିତରେ, ତାଙ୍କ ଲାଇଫ୍ ପ୍ରତି ବହୁତ ବିପଦ ସେ ଏ ଘଟଣାରେ। ଦ୍ୱିତୀୟ କଥା ହେଲା, ମହାରାଷ୍ଟ୍ରରୁ ଯେଉଁ ବାଘଟା ଆସିଛି, କାଳେ ସିଏ ଗୋଠ ଛଡ଼ା ହେଇକି।
ଖାଦ୍ୟ ନ ପାଇକି ଏଇସବୁ ଘଟେଇଥିବ, ତା ରେକର୍ଡ଼ ଆମ ପାଖରେ ନାହିଁ। ତେଣୁ ସେ ବାଘ ବି ଯଦି ଘଟେଇଥିବ, ତାହେଲେ ତାକୁ ଜାଣିବା ପାଇଁ ସେ ଜାଗାରେ ସେ ଡେଡ଼୍ ବଡ଼ିର ଯେତିକି ବି ବଡ଼ି, ଗୋଡ଼ ଫୋଡ଼ ପୋର୍ସନ୍ ଯାହା ବି ବଳିଛି, ତାକୁ ଇଣ୍ଟାକ୍ଟ ଛାଡ଼ି ଦେଇକି ସେଠି କ୍ୟାମେରା ଫିକ୍ସ କରିକି ତାକୁ ଜାଣିବା ଦରକାର ଯେ ସେଇଟା ବାଘ ନା ଅନ୍ୟ ଜନ୍ତୁ। କାରଣ ବାଘ ଯଦି ହେଇଥିବ, ସେ ଦ୍ୱିତୀୟ ଥର ନିଶ୍ଚୟ ଆସିବ ସେ ଜାଗାକୁ ରିମେନ୍ସକୁ ଖାଇବା ପାଇଁ, ବଳକାକୁ ଖାଇବା ପାଇଁ। ତେଣୁ ସେଟା ଜାଣିବା ଦରକାର ପ୍ରଥମେ କେଉଁ ପ୍ରକାର ଜନ୍ତୁ ଦ୍ୱାରା ଏଇଟା ହେଇଛି। କିନ୍ତୁ ଏଇଟା ବହୁତ ଦୁଃଖଦାୟକ, କାରଣ ଆମ ଶିମିଳିପାଳ ଇତିହାସରେ ପ୍ରଥମ ଥର। ୟାକୁ ଭଲ ଭାବରେ ତନଖିଲା ପରେ ଡିକ୍ଲେୟାର କରନ୍ତୁ ଯେ ଏଇଟା କେଉଁ ଜନ୍ତୁ ଦ୍ୱାରା ଏ ପ୍ରକାର ଘଟିଛି। କାରଣ ଡେଡ଼୍ ବଡ଼ି ଫ୍ରେଶ୍, ଆଉ ଫ୍ରେଶ୍ ମାଂସ କୌଣସି ବି କେନାଇନ୍ ଜନ୍ତୁ ଦ୍ୱାରା ଏଇଟା ହେଇଛି, ଯାହାର କି ମାଂସାଶୀ ବା ଗୁଜିଆ ଦାନ୍ତ, ତାରି ଦ୍ୱାରା ହେଇଛି। ଆଉ ଦେହରେ ଯେଉଁ ରାମ୍ପୁଡ଼ା ଦାଗ ପଡ଼ିଛି, ସେଟାରୁ ଜଣାପଡ଼ୁଛି ହୁଏତ ଏଇଟା ବାଘର ହେଇପାରେ, ବାଘ ନଖ ଟାଇପ୍ର ରାମ୍ପୁଡ଼ା ହେଇଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ସିଓର ହେଇନେ, ସେତେ ପର୍ଯ୍ୟନ୍ତ କାହାକୁ ଦୋଷ ଦେବାଟା ଠିକ୍ ହେବନି।
କୁମୁଡ଼ାବାଡ଼ିରେ ବାଘ ଆକ୍ରମଣରେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ଯଶୀପୁରର ପୂର୍ବତନ ବିଧାୟକ। ଶିମିଳିପାଳ ପାଦଦେଶ ତଥା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ କାମୁଡ଼ାବାଡ଼ିଠାରେ ବାଘ ଦ୍ୱାରା ଆକ୍ରମଣରେ ମୃତ୍ୟୁବରଣ କରିଥିବା ବସନ୍ତପୁର ଗ୍ରାମର ସାଧୁ ନାୟକଙ୍କ ଖବର ପାଇ ଘଟିଥିବା ସ୍ଥାନକୁ ଯାଇ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ପରିବାରକୁ ଉଚିତ ସାହାଯ୍ୟ, କ୍ଷତିପୂରଣ ପ୍ରଦାନ ଏବଂ ଆଗାମୀ ଦିନରେ ଏହିଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଭାଗୀୟ ଅଧିକାରୀ ସଜାଗ ରହିବା ସହିତ ସ୍ଥାନୀୟ ଜନସାଧାରଣ ବାରମ୍ବାର ଘଟୁଥିବା ଏହି ସ୍ଥାନରେ ଏକାକୀ ନ ବୁଲିବା ପାଇଁ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ସଚେତନ କରିଛନ୍ତି ପୂର୍ବତନ ଯଶୀପୁର ବିଧାୟକ ତଥା ବିରୋଧୀ ବିଜେଡି ଦଳର ନେତା ଚକ୍ରଧର ହେମ୍ବ୍ରମ। ଗ୍ରାମବାସୀଙ୍କ ଆଖିକୁ ନିଦ ନାହିଁ। ଗୋଟିଏ ହାତରେ ଟର୍ଚ୍ଚ ଆଉ ଅନ୍ୟ ହାତରେ ଠେଙ୍ଗା ବାଡ଼ି ଧରି ରାତିରେ ଗାଁରେ ଦେଉଛନ୍ତି ପହରା। ପୁରା ଗ୍ରାମବାସୀଙ୍କୁ ଏବେ ଘାରିଛି ଜଙ୍ଗଲୀ ଭାଲୁ ଆତଙ୍କ। କପ୍ତିପଦା ବନାଞ୍ଚଳ କଚିଳାଡିହା ପଞ୍ଚାୟତରେ ଏବେ ଭାଲୁ ଗ୍ରାମବାସୀଙ୍କୁ ନାକେଦମ କରିଛି। ପଞ୍ଚାୟତର ବୈରାଟପୁର, ଡିମଗଡ଼ିଆ, କଚିଳାଡିହା ଏବେ ଭାଲୁ ଦେଇଛି ଟେନସନ। କିଛି ଦିନ ପୂର୍ବରୁ ଗ୍ରାମକୁ ଗୋଟିଏ ଭାଲୁ ବିଳମ୍ବିତ ରାତିରେ ପଶିଥିଲା। ଏହାପରେ ଗ୍ରାମବାସୀ ଭୟଭୀତ ହୋଇ ରହିଥିଲେ। ଆଉ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା। ହେଲେ ଗତ ସନ୍ଧ୍ୟା ସମୟରୁ 2ରୁ 3 ଗୋଟି ବିଶାଳକାୟ ଭାଲୁ ଗ୍ରାମରେ ପଶିଥିବା ବେଳେ ତାଙ୍କୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଭାଲୁକୁ ଘଉଡ଼ାଇବାରୁ ଭାଲୁ ଗୁଡ଼ିକ ଗାଁ ଭିତରେ ବିଭିନ୍ନ ସ୍ଥାନରେ ଲୁଚି ରହିଥିଲେ, ଯେଉଁଥିପାଇଁ ହାତରେ ଠେଙ୍ଗା ବାଡ଼ି ଧରି ଗ୍ରାମ ରାସ୍ତାରେ ଗ୍ରାମବାସୀ ପହରା ମାରୁଛନ୍ତି। ଏହା ସହିତ ଖବର ପାଇ ବନ ବିଭାଗ ମଧ୍ୟ ଗାଁରେ ପହଞ୍ଚି ଭାଲୁମାନଙ୍କୁ ଖୋଜୁଛି। ସେପଟେ ଗ୍ରାମ ଭିତରେ ଭାଲୁର ପାଦଚିହ୍ନ ପଡ଼ିଥିବାରୁ ଅଧିକ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ତେବେ ଏବେ ଭାଲୁ ଗାଁକୁ ଚୋରା ଭୂଇଁ ଭଳି ବ୍ୟବହାର କରୁଥିବାରୁ ଘରୁ ବାହାରିବାକୁ ଡରୁଛନ୍ତି ଗ୍ରାମବାସୀ।
ମୋ ନାଁ ଅଜୟ ବେହେରା, ଘର ବୈରାଟପୁର। ଆମେ ଆଜ୍ଞା 8 ଦିନ ହେଲା ଏ ଗାଁରେ ଏମିତି ଇଏ ହେଉଛୁ। ଏ ଭାଲୁ ପାଇଁ ପ୍ରବଳ ମାତିଛନ୍ତି। ଆଜି ଆମେ ଯେଉଁ ଦେଖିଲୁ, ତାହେଲେ ଭୟଭୀତ, ଆମେ ଘରୁ ବାହାରି ପାରୁନି। ଆଉ ଏବଂ ଯେଉଁ ଭାଲୁ ଆସୁଛନ୍ତି, କେହି ଆମ କଥା ବୁଝୁନାହାନ୍ତି। ଏ ବୈରାଟପୁର ଆଜ୍ଞା 8 ଦିନ ହେଲା ଭାଲୁ ଖେଳୁଛନ୍ତି ଗାଁ ମଝିରେ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅବଶ୍ୟ ଯଦି ଯାଇଛନ୍ତି, ମା ମାନେ ଭାଲୁ ଗୋଟେ ପଡ଼ିଯାଉଛନ୍ତି। ତେଣୁ କ'ଣ କରାଯିବ? ଏ କଥା ଫରେଷ୍ଟ ବାଲା ବୁଝୁନାହାନ୍ତି। ଆମେ ମଧ୍ୟ ଫୋନ୍ କଲୁନି। ଏଇ ଠେଙ୍ଗା ଧରି ଆଚ୍ଛା ଆମେ ଜଗିବୁ, ଆମେ ଜଗିବୁ, ଆଉ କ'ଣ କରିବୁ? ହେଲା 8 ଦିନ ଆଜ୍ଞା ହେଲାଣି ଏମିତି ଅବସ୍ଥା ଆଜ୍ଞା। ଆଜି ଯେଉଁ ଭୟଭୀତ ଯେଉଁ ଆଜି କେତେବେଳେ ଆସୁଛନ୍ତି କହିହେବନି, 4ଟା 5ଟା କହିହେବନି। ମୁଁ ନିଜେ ଭାଲୁକୁ ପ୍ରେଜେଣ୍ଟ ମୁଁ ନିଜେ ଦେଖିଲି। ମୋ ଭାଇ ଭଜନ କରୁଥିଲା, ମୁଁ ସେଠି ଗଲି, ଦେଖିଲା ମୋ ଭାଇକି ମୁଁ କହିଲି ଭାଇକି ଡାକେ। ଯିବାକୁ ଭାଲୁ ତା ପାଖରେ ଶୋଇଛି, ସିଏ ତାର ଭଜନ ଡଲିଛି। ମୁଁ ଆଜ୍ଞା ସେଠୁ ଅକଥା ଗୋଟେ ଗାଳି ଦେଲି। ମୁଁ କହିଲି କ'ଣ ତୁ ଭଜନ କରୁଛୁ, ଭାଲୁ ଆସି ତ ଟେକି ନେଇଯିବ, ଜାଣିପାରିବୁନି, ଇଏ କି କଥା? ସେଠୁ ଯାଅ ପାଟି
ସ୍ୱପ୍ନେଶ୍ୱର ମହାପାତ୍ର।
କାହିଁକି ଠେଙ୍ଗା ବାଡ଼ି ଧରିକି ଠିଆ?
ଠେଙ୍ଗାବାଡ଼ି ଧରିବାର ମୁଖ୍ୟ କାରଣ, ଆଜିକି 8 ଦିନ ହେଇଗଲାଣି ଭାଲୁ। ଆଜି ସନ୍ଧ୍ୟା 6ଟା ବେଳକୁ ଗାଁର ଭାଲୁ ପଶିଛନ୍ତି। ଆଉ ସେଥିପାଇଁ ଛୁଆମାନେ ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଦେଖିଲା ବେଳକୁ ଭାଲୁକୁ ଜଗିବା ପାଇଁ ବାଧ୍ୟ ହେଇକି ଆଜି ରାତି ସାରା ଜଗିବୁ। ଆଉ
କେତେ ଦିନ ହେଲାଣି?
ଆଜିକି 7 ଦିନ ହେଲାଣି। ସନ୍ଧ୍ୟା ପାଖରୁ ଏଠି ନଦୀରୁ ବାହାରିଲା ବେଳକୁ ଭାଲୁ ପାଇଲୁ। ତେଣୁକରି ସମସ୍ତେ ଗ୍ରାମବାସୀ ମିଶିକି ଭାବିଛୁ ଆଜି ଭାଲୁକୁ ଜଗିବୁ। ଏଇ ତ ଫରେଷ୍ଟ ବାଲା କହିଲୁ, ସନ୍ଧ୍ୟା 6 ପାଖରୁ ଏବେ ହିଁ ପହଞ୍ଚିଲେ।
ଶିମିଳିପାଳ ଅଭୟାରଣ୍ୟରୁ ଆସିଲା ଖୁସି ଖବର। ବାଘୁଣୀ ଜୀର୍ଣ୍ଣ ଥିଲା ମା, ଚାରି ଗୋଟି ଶାବକକୁ ଦେଲା ଜନ୍ମ। ଶିମିଳିପାଳରୁ ଆସିଲା ଖୁସି ଖବର। ଓଡ଼ିଶାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଖୁସି ଏବଂ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି।
ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ ମା ହୋଇଛି। 3 ସପ୍ତାହ ତଳେ ସେ ଚାରିଗୋଟି ଛୁଆକୁ ଜନ୍ମ ଦେଇଛି, ଯାହା ବନ୍ୟଜୀବ ପ୍ରେମୀ ଓ ବନ ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ଗଣାଯାଉଛି। ବନ ବିଭାଗ ପକ୍ଷରୁ ସବିଶେଷ ବିବରଣୀ ପିସିସିଏଫ୍ ଆସନ୍ତା 5 ତାରିଖରେ ସୂଚନା ଦେବେ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନାନୀ କହିଛନ୍ତି। ତେବେ ବାଘୁଣୀ ଜିନ୍ନତ ମା ହେବା ପରେ ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ପୁଣି ଖୁସି ଏବଂ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଘୁଣୀ ଜିନ୍ନତକୁ 2024 ନଭେମ୍ବର ମାସରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ଆଣି ଶିମିଳିପାଳରେ ଛଡ଼ାଯାଇଥିଲା। ସେବେଠାରୁ ତାଙ୍କର ଗତିବିଧି ଉପରେ ବନ ବିଭାଗ ନିରନ୍ତର ନଜର ରଖିଥିଲା। ତେବେ ସେ ସଫଳତାର ସହିତ ମା ହେବା ପରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଯୋଜନାକୁ ନୂତନ ଆଶା ମିଳିଛି। ବନ ବିଭାଗ ଅଧିକାରୀମାନେ ଏହି ଘଟଣାକୁ ଏକ ଐତିହାସିକ ସଫଳତା ଭାବେ ଦେଖୁଛନ୍ତି। ଜିନ୍ନତ ଏବଂ ତାଙ୍କ ଚାରି ଜଣ ଶାବକ ସୁରକ୍ଷା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଜଡ଼ାପୋଖରୀ ଗ୍ରାମରେ ସର୍ପାଘାତରେ ନାବାଳିକାଙ୍କ ମୃତ୍ୟୁ। ସର୍ପାଘାତରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳିକା ଜଣକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଜଡ଼ାପୋଖରୀ ଗ୍ରାମର ଡିବା ଟୁଡୁଙ୍କ 11 ବର୍ଷୀୟା ଝିଅ ବର୍ଷା ଟୁଡୁ। ଗତ ରାତିରେ ନିଜ ଘରେ ପଲଙ୍କରେ ଶୋଇଥିବା ବେଳେ ଏକ ବିଷାକ୍ତ ଚିତି ସାପ ଝିଅକୁ କାମୁଡ଼ି ଦେଇଥିଲା। ତୁରନ୍ତ ପରିବାର ଲୋକେ ତାଙ୍କୁ ବିଜାତଳା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସା ଚାଲୁଥିବା ସମୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେବାରୁ ତାଙ୍କୁ ଆଜି ଭୋର ସମୟରେ ରାଇରଙ୍ଗପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାଇରଙ୍ଗପୁରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ତେବେ ଘଟଣା ପ୍ରଚାରିତ ହେବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ନା ହାଡ଼ିମୋହନ ଟୁଡୁ, ଘର ଜଡ଼ାପୋଖରୀ, ବିଜାତଳା ବ୍ଲକ। ଆଜିର ଦୁଃଖଦାୟକ ଖବର, ଆଜି ମୋ ଛୋଟ ଭାଇର ମଝିଆ ଝିଅ ଆଜି ସାପ କାମୁଡ଼ାରେ ଜୀବନ ଚାଲିଯାଇଛି। ଫାଷ୍ଟ ଆମେ ବିଜାତଳା CHCକୁ ନେଇଥିଲୁ ଛୁଆକୁ। ସେଠି କ'ଣ ଗୁଡ଼ା ଲଗାଇଲେ, ସେଠି ତ ଆମେ ଏତେ ଜାଣିନୁ। ତାପରେ ଏଠୁ ରେଫର କଲେ ରାଇରଙ୍ଗପୁରକୁ। ହଠାତ୍ ଏଇଠି ଡକ୍ଟର ଡେଥ୍ ରିପୋର୍ଟ ଆମକୁ କହିଲେ ଯେ ଡେଥ୍ ହେଇଛି ବୋଲି। ଛୁଆଟା ପଢ଼ୁଥିଲା ଆମର ଆଶ୍ରମ ସ୍କୁଲ ବଟକୁଲେଇରେ। ରାତି 2ଟା ପାଖାପାଖି।
ମୟୂରଭଞ୍ଜ ଜିଲ୍ଲାରେ ଯୌତୁକ ନିର୍ଯାତନା ଦେଇ ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶାଶୁଘର ଲୋକେ ଦୀର୍ଘ ଦିନ ଧରି ଯୌତୁକ ପାଇଁ ନିର୍ଯାତନା ଦେବା ପରେ ତାଙ୍କୁ ହତ୍ୟା କରିଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ଜ୍ୟୋତ୍ସ୍ନା ସାହୁ ନାମକ ଯୁବତୀଙ୍କ ବିବାହ ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଥାନା ଅଧୀନ ଶୀର୍ଷାପାଳ ଗ୍ରାମର ସପନ ସାହୁଙ୍କ ସହିତ ହୋଇଥିଲା। ବିବାହ ପରଠାରୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ଭାଇ ପ୍ରକାଶ ସାହୁ ଓ ପ୍ରତାପ କୁମାର ସାହୁଙ୍କ କହିବା କଥା, କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ଦିଅର ତପନ ସାହୁ ଓ ଶାଶୁଘରର ଅନ୍ୟ ସଦସ୍ୟମାନେ ତାଙ୍କ ଭଉଣୀକୁ ପ୍ରବଳ ମାଡ଼ ମାରିବା ପରେ ରସିରେ ଝୁଲାଇ ହତ୍ୟା କରିଛନ୍ତି। ରାତି ପ୍ରାୟ 10ଟା ସମୟରେ ଜ୍ୱାଇଁ ସପନ ସାହୁ ଫୋନ କରି ଝିଅ ଆତ୍ମହତ୍ୟା କରିଥିବାର ସୂଚନା ଦେଇଥିଲେ। ଘଟଣା ପରେ ମୃତକଙ୍କ ସ୍ୱାମୀ ଓ ଶାଶୁ ଫେରାର ଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ଝିଅକୁ ଅନେକ ଥର ମାଡ଼ ମରାଯାଇଥିଲା ଏବଂ ଏନେଇ ଥାନାରେ ଅଭିଯୋଗ ମଧ୍ୟ ଦାଖଲ କରାଯାଇଥିଲା। ତେବେ ଗତକାଲି ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଦାବି କରି ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ଲିଖିତ ଅଭିଯୋଗ ପରେ ମୋରଡ଼ା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
କରୁଛନ୍ତି। ମଝିରେ 2-3 ଥର ଦିଅର ମାରିଛି। ଜଇଁ ଆସିକି ମୋତେ ରିପୋର୍ଟ ଦେଇଛି, ଇଏ ଝିଅ ଆସିକି ରିପୋର୍ଟ ଦେଇଛି। ଥରେ ମାରିଛି, ଦିଅର ମାରିଛି, ମାରିକି ତା ସେନ୍ସ ଚାଲିଯାଇଛି। ଚାଲିଯାଇଛି ଯଦି ବଗରେ ପାଣି ତା ଶାଶୁ ଢାଳିଛି। ମୋ ବୋଉ ପୁଅ ଯେମିତି ବେଙ୍ଗଲୁରୁରୁ ଆଇଲା, ଇଏ ଏଇ ରକମ ହେଲେଣି ଆଉ ହେଲାଣି ବୋଉ କହିକି ଶାଶୁ ନେଇକି ମୋ ଘରକୁ ଯାଇଛି। ମୁଁ ଯେତେବେଳେ ମୋ ବଡ଼ ପୁଅ ଆଇଲେ ବାଇରୁ, ମୁଁ ଇଏ ଅମୃତାଞ୍ଜନ, ଟାୟାର ଆଉ ବମ ସାବୁନ ଦେନି। ଯେମିତି ମୋ ଝିଅ କହିଲା ମା ମୋତେ ମାରିକି ଦରମରା କରିଛି ତା ପୁଅ, ତା ମାଆକୁ ସାବୁନ ତେଲ ଦଉଛୁ ନା। ମାନେ ସମୁଦୁଣି ପୁରା।
ମୋ ନାଁ ପ୍ରକାଶ ସାହୁ, ମଝିଆ ଭାଇ। ଆଜ୍ଞା, ଆମ ଭଉଣୀକି ବାହା ଦେଇଥିଲୁ ବାରିପଦା ମୟୂରଭଞ୍ଜ ଚିତ୍ରଡ଼ାରେ ସପନ ସାହୁ, ତପନ ସାହୁ ତାଙ୍କ ଘରେ। ଆଉ ଏମିତି ଲଗାତାର 5, 10, 12 ବର୍ଷ ହେଲା ମୋ ଭଉଣୀକି ଟର୍ଚର୍ କରୁଥିଲେ। ଆଉ ଟର୍ଚର୍ କରିବା ଫଳରେ ସେ ସବୁବେଳେ ମୌକା ଖୋଜୁଥିଲେ କି ମାନେ ତାଙ୍କୁ କାଉଣ୍ଟରରୁ ହଟେଇବା ପାଇଁ, ମାରିଦେବା ପାଇଁ। ଆଉ ମୋ ଭାଇ ଉପସ୍ଥିତ ନଥିଲା ବେଳେ ଆଉ ତାଙ୍କୁ ମାରି ଦେଇଛନ୍ତି। ଆଉ ତାଙ୍କ ଦିଅର ତାଙ୍କୁ ମାରିଛନ୍ତି, ଟର୍ଚର୍ କରିଛନ୍ତି। ଅଧିକ ଟର୍ଚର୍ କରିବା ଫଳରେ ସେ ମାନେ ସୁଇସାଇଡ଼ କରିଦେଇଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ।
ଭଉଣୀର ଇଏ ସାନ ଭାଇ ପ୍ରତାପ କୁମାର ସାହୁ। ଆମ ଘର ବାସୁଦେବପୁର, ଭଦ୍ରକ, କେକେପୁର, କିସ୍ମତ କୃଷ୍ଣପୁର।
କଣ ହେଇଛି? କଣ କୋଉଠି ବାହା ଦେଇଥିଲେ? କଣ ହେଇଛି ଘଟଣା?
ମୟୂରଭଞ୍ଜ ଚିତ୍ରଟା ଶିଶାପାଳରେ ବାହା ଦେଇଥିଲୁ ଭଉଣୀକୁ। ଆଉ ଆମର ଜାନି ଯୌତୁକ ନିର୍ଯାତନା ବହୁତ ଦିନରୁ କରି ଆସୁଥିଲେ। ଆଉ ଏମିତି ବହୁତ ଦିନ ସବୁବେଳେ ଟର୍ଚର୍ କରନ୍ତି, ସବୁବେଳେ ଫ୍ୟାମିଲି ସମସ୍ୟା। ଆଉ ମୋ ଭଉଣୀଟା ଯିଏ ପୁରା ମାତାଲ, କେତେକାଳେ ବି କେୟାର ମୋ ଭଉଣୀଟା ନିଏନି। ଆଉ ସବୁବେଳେ ହିଁ ପିଟାମରା କରେ, ମାତାଲ, ସବୁବେଳେ ପିଇକି ରୁହେ ଟୁର୍ରେ। ଆଉ ଏମିତି ବହୁତ ଦିନ ହେଲା ଆମେ ସହି ଆସୁ, ସହି ଆସୁ, ସହି ସହିକି ଲାଷ୍ଟକୁ ଗତକାଲି ଝଗଡ଼ା ନାଗିଛି କ'ଣ ଘରେ ଫ୍ୟାମିଲି ମ୍ୟାଟରରେ ଝଗଡ଼ା ନାଗିକି ଆଉ ତାକୁ ତାଙ୍କ ସାନ ଭାଇ ପିଟିଛନ୍ତି, ମାରିଛନ୍ତି, ଆଉ ରସି ଦେଇ ଦେଇକି ତାକୁ ଝୁଲେଇ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମ ଭଉଣୀକୁ ମୋତେ ତ ଜୀବନ ଚାଲି ଫେରେଇ ଆମ ନ୍ୟାୟ ଦରକାର, ନ୍ୟାୟ ଚାହୁଁଛୁ। ଏପର୍ଯ୍ୟନ୍ତ ବି ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ମୋ ଭିଣେଇ ଯିଏ ନିଜେ ଏଠି ଉପସ୍ଥିତ ନାହାନ୍ତି, ତାଙ୍କ ମା ଶାଶୁ ଯିଏ ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି। ତେଣୁ ଆପଣ ଜାଣିପାରୁଥିବେ, ଆମକୁ ନ୍ୟାୟ ଦରକାର, ଆମକୁ ଆଉ କିଛି ଆମେ ଚାହୁଁନୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାର ଛାଞ୍ଚ ମୌଜାରେ ବେଆଇନ ଜବରଦଖଲ ଉଚ୍ଛେଦ, ପ୍ରତିଷ୍ଠା ହେବ କନଭେନସନ ସେଣ୍ଟର ଓ ଅତିଥି ଗ୍ରାମ। ବାରିପଦା ସହରର ଛାଞ୍ଚ ମୌଜାରେ ମଙ୍ଗଳବାର ସକାଳ ପ୍ରାୟ 8:30ଟାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିରେ ପ୍ରାୟ 6.80 ଏକର ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଏହି ଜମି ମଧ୍ୟରେ କିଛି ଜଳାଶୟ କିସମର ଜମି ମଧ୍ୟ ରହିଥିଲା, ଯାହାକୁ କିଛି ଲୋକ ବେଆଇନ ଭାବେ ନିଜ ଅକ୍ତିଆରରେ ରଖିଥିଲେ। ଏହି ସରକାରୀ ଜମିକୁ ଖାଲି କରିବା ପାଇଁ 54ଟି ଘର ମାଲିକଙ୍କୁ ଗତ ବର୍ଷ ନଭେମ୍ବର ଓ ଡିସେମ୍ବର ମାସରେ ନୋଟିସ ଜାରି କରାଯାଇଥିଲା। ଏହାପରେ ପୁନର୍ବାର ଚଳିତ ବର୍ଷ ମେ ମାସ 15 ତାରିଖ ସୁଦ୍ଧା ଜମି ଖାଲି କରିବାକୁ ଶେଷ ସୁଯୋଗ ଦିଆଯାଇଥିଲା। ତଥାପି ଜମି ମୁକ୍ତ ନ ହେବାରୁ ନିର୍ଦ୍ଧାରିତ ସମୟ ସୀମା ପରେ ଆଜି ପ୍ରଶାସନିକ ଟିମ୍ ସେଠାରେ ପହଞ୍ଚି ଏହି ଉଚ୍ଛେଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଚ୍ଛେଦ କରାଯାଇଥିବା ଏହି ବିସ୍ତୀର୍ଣ୍ଣ ଜମିରେ ଆଗାମୀ ଦିନରେ ବାରିପଦା ପୌରପାଳିକା ଏବଂ ସରକାରଙ୍କ ତରଫରୁ କନଭେନସନ ସେଣ୍ଟର ଓ ଅତିଥି ଗ୍ରାମ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ଉଚ୍ଛେଦ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୂର୍ବରୁ ଏକ ସର୍ଭେ କରାଯାଇଥିଲା ଏବଂ ପ୍ରାୟ 15 ଜଣ ଯୋଗ୍ୟ ଭୂମିହୀନ ପରିବାର ଚିହ୍ନଟ କରାଯାଇଛି। ସେମାନଙ୍କୁ ବସନ୍ତପୁର ଠାରେ ଜମି ପ୍ରଦାନ କରାଯାଇ ଥଇଥାନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇସାରିଛି। ବାକି ସମସ୍ତ ଯୋଗ୍ୟ ପରିବାରଙ୍କୁ ସେଠାରେ ଉପଯୁକ୍ତ ଭାବେ ଥଇଥାନ କରାଯିବ ବୋଲି ତହସିଲଦାର ସପନ କୁମାର ସାହୁ ସୂଚନା ଦେଇଛନ୍ତି।
ହଁ, ଏଇଟା ତ ସରକାରୀ ଜାଗା ଥିଲା ଆମର, 6.80 ଏକର ଜାଗା। ତାକୁ ଆମେ ଉଚ୍ଛେଦ କରୁଛୁ। ତ ସେ ଭିତରେ କିଛି ଜଳାଶୟ କିସମ ଅଛି, ତାକୁ ମଧ୍ୟ ସେମାନେ ଏନକ୍ରୋଚ୍ କରିଛନ୍ତି। ଆଉ ଆମେ ତାଙ୍କୁ ନଭେମ୍ବର ମାସରେ ନୋଟିସ୍ ଦେଇଥିଲୁ, ପୁଣି ଡିସେମ୍ବରରେ ନୋଟିସ୍ ଦେଇଥିଲୁ ଏବଂ ମେ 15 ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ପୁଣି ଆଉ ଥରେ ଗୋଟେ ନୋଟିସ୍ ଦିଆହେଇଥିଲା। ତାପରେ ଆମେ ତାଙ୍କୁ ଟାଇମ୍ ଦେଲା ପରେ ଆଜି ଆମେ ଉଚ୍ଛେଦ କରୁଛୁ। ଆଗକୁ ଏଠି କନଭେନସନ୍ ସେଣ୍ଟର ଅଛି, ହେବାର ଅଛି, ଆଉ ଆମର ଅତିଥି ଗ୍ରାମ ଗୋଟେ ହେବାର ଅଛି। ତା ସହିତ ଆଉ ଯାହା ଯାହା ପ୍ରୋଜେକ୍ଟ ମ୍ୟୁନିସିପାଲିଟିର ଅଛି, ସେଇଟା ସବୁ ହେବ ଏଠି। ହଁ, ଆମେ ଏଇଥିରେ ତାଙ୍କର ସର୍ଭେ କରିଥିଲୁ କେଉଁମାନେ ଯୋଗ୍ୟ ଅଛନ୍ତି। ତ ଯୋଗ୍ୟରେ ପାଖାପାଖି 15 ଜଣ ବାହାରିଲେ, ଯେଉଁମାନେ କି ଭୂମିହୀନ ହିସାବରେ ଅଛନ୍ତି। ତାଙ୍କୁ ଆମେ ବସନ୍ତପୁରଠାରେ ଜାଗା ଦେବା ପାଇଁ ମଧ୍ୟ ଫାଇନାଲ୍ କରିଛୁ ଏବଂ ଦେଖୁଛୁ, ଯଦି କିଛି ଏସ୍ଆଇଆର୍ରେ କଟିଯାଆନ୍ତି ତାହେଲେ ତାଙ୍କୁ କାଟିଦେଉ, ବାକି ଅନ୍ୟମାନଙ୍କୁ ଆମେ ସେଠି ଥଇଥାନ କରିବୁ।
ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଲଟେରୀ ମାଧ୍ୟମରେ 53ଟି ବିଦେଶୀ ମଦ ଦୋକାନ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ 2026-27 ବର୍ଷ ପାଇଁ 53 ଗୋଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ପ୍ରଦାନ ନିମନ୍ତେ ମଙ୍ଗଳବାର ଦିନ ଲଟେରୀ ଉଠାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ସକାଳ ପ୍ରାୟ 9ଟାରୁ ନିୟମ ମୁତାବକ ଏହି ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ ଥିବା ଏହି 53ଟି ବିଦେଶୀ ମଦ ଦୋକାନ ପାଇଁ ଚଳିତ ବର୍ଷ ମୋଟ 388 ଜଣ ଆବେଦନକାରୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିରପେକ୍ଷତା ସହିତ ଲଟେରୀ ମାଧ୍ୟମରେ ଭାଗ୍ୟଶାଳୀ ବିଜେତାମାନଙ୍କୁ ଚୟନ କରାଯାଉଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋୟ, ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହର ଏବଂ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ଏହାର ପରିଚାଳନା କରୁଥିଲେ। ସରକାରୀ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଶାନ୍ତି ଶୃଙ୍ଖଳା ସହ ଏହି ବଣ୍ଟନ ପ୍ରକ୍ରିୟା ଜାରି ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାରିପଦା ସହରର ପାଲବଣୀ ସ୍ଥିତ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଦ୍ୱାରା ସାମାର କ୍ୟାମ୍ପ ଉଦଯାପିତ। ବାରିପଦା ସହରର ପାଲବଣୀ ସ୍ଥିତ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଦ୍ୱାରା ଅନୁଷ୍ଠିତ ସାମାର କ୍ୟାମ୍ପ ରବିବାର ଦିନ ପ୍ରାୟ 8 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ପ୍ରିନ୍ସିପାଲ ଶିବସ୍ମିତା ଭାରତୀ ହୋତାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 11 ଦିନ ଧରି ଏହି କ୍ୟାମ୍ପ ଚାଲୁ ରହିଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କ୍ୟାମ୍ପରେ ଆର୍ଟ ଆଣ୍ଡ କ୍ରାଫ୍ଟ ସହିତ ଟେରାକୋଟା, ୟୋଗା, ଡାନ୍ସ, ଆଉଟଡୋର ଷ୍ଟଡି, ବିଭିନ୍ନ ପ୍ରକାର ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉଟଡୋର ଷ୍ଟଡି ପାଇଁ ପିଲାମାନେ ଶ୍ରୀରାମଚନ୍ଦ୍ର ପାଠାଗାରକୁ ଯାଇଥିବା ବେଳେ ଖେଳକୁଦ ପାଇଁ ବିଜୁ ପଟ୍ଟନାୟକ ପାର୍କ ଯାଇଥିଲେ। ବର୍ତ୍ତମାନ ପିଲାମାନେ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବା ବେଳେ ପ୍ରତ୍ୟେକ ଦିନ 4 ଘଣ୍ଟା ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ରହି ଫୋନ୍ ଠାରୁ ଦୂରରେ ରହିବାର ଚେଷ୍ଟା ସମସ୍ତଙ୍କୁ ସଫଳ ଦେଇଥିଲା। ତେବେ ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବେ ଏମ୍ପିସି ଅଟୋନମାସ କଲେଜର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ବନଜା ମହାନ୍ତି, ବରିଷ୍ଠ ଚିତ୍ରଶିଳ୍ପୀ ଚାରୁଚନ୍ଦ୍ର ଦାସ, ୱାର୍ଡ ନମ୍ବର 25ର କାଉନସିଲର ଦେବାଶିଷ ପାତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ମେଡାଲ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ତାପସୀ ମଢୁଆ, ଏଇ ଜଗନ୍ନାଥ କଳା ଏକାଡେମୀର କଳା ଶିକ୍ଷୟିତ୍ରୀ। ମୁଁ ଆଜି ଆମେ ଏଇ ଯେଉଁ ସମର କ୍ୟାମ୍ପର ୱାଇଣ୍ଡ ଅପ୍ କରୁଛି। 10 ଦିନ ଧରି ଆମର ଏଠାରେ ସମର କ୍ୟାମ୍ପ ହେଉଥିଲା। ତ ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେମିତିକି ଆକ୍ଟିଭିଟି ସବୁ ହେଉଥିଲା। ତା ଦେହରେ ଥର୍ମୋକଲର ଆକ୍ଟିଭିଟି ରହିଛି, କ୍ଲେର ଆକ୍ଟିଭିଟି ରହିଛି। ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ, ଯାହାକି ସେମାନେ ଘରେ କରିପାରିନଥିଲେ, ଆସି ସମର କ୍ୟାମ୍ପ ମଧ୍ୟରେ ତାହା ଶିଖିଲେ, କରିଲେ ଆଉ ବହୁତ ବିଷୟରେ ଜାଣିଲେ। ଯେମିତିକି କପଡ଼ା ଉପରେ ବହୁତ ସୁନ୍ଦର ସୁନ୍ଦର ସେମାନେ ଚିତ୍ର କାରୁକାର୍ଯ୍ୟ ଆଙ୍କିଛନ୍ତି ଆଉ ବିଭିନ୍ନ ପ୍ରକାରର ମିରରକୁ ନେଇକି ତା ଦେହରେ ଷ୍ଟୋନ୍ର ବିଭିନ୍ନ ପ୍ରକାର ଆର୍ଟ ଆଙ୍କିଛନ୍ତି। ଏସବୁ ଜିନିଷ ଆଜି ଏଠାରେ ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଯାହାକି ଦେଖିବା ପାଇଁ ଆଖିକୁ ମଧ୍ୟ ଆକର୍ଷଣ ଲାଗୁଛି ଆଉ ଆମ ମନକୁ ବି ମଧ୍ୟ ଶାନ୍ତି ପ୍ରଦାନ ଦେଉଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଟ୍ରଷ୍ଟି କଳା ଏକାଡେମୀର ଆଉ ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ, ଯିଏକି ସୁନ୍ଦର ଭାବରେ ଏକ ଆୟୋଜନ କରିଛନ୍ତି, ଯେଉଁଥିରେ କି ବହୁ ମାତ୍ରାରେ ପିଲା ଅଂଶଗ୍ରହଣ କରିଥିଲେ ଆଉ ସମସ୍ତେ ବହୁତ କିଛି ଶିଖିକି ଗଲେ। ଆମେ ମଧ୍ୟ ବହୁତ କିଛି ଜିନିଷ ଶିଖିଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଭାବିନଥିଲି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିବ, ପିଲାମାନେ ଏତେ ସୁନ୍ଦର କରିଥିବେ। ମାନେ କେତେ ରକମର ଜଣେ ଜଣେ ପିଲା ବୋଧେ ଚାରି ପାଞ୍ଚ ରକମର ଆଇଟମ୍ କରିଛନ୍ତି, ସୁନ୍ଦର ମାଟିରେ କରିଛନ୍ତି, ତାପରେ ଆର୍ଟ ବଢ଼ିଆ କରିଛନ୍ତି, କାର୍ଟୁନ ବଢ଼ିଆ ଆଙ୍କିଛନ୍ତି। ତେଣୁ ଆକ୍ଚୁଆଲି କହିବାକୁ ଗଲେ ଏକ୍ସେଲେଣ୍ଟ କାର୍ଯ୍ୟକ୍ରମ, ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ମୟୂରଭଞ୍ଜରେ ମୁଁ ଦେଖୁଛି ଆମର ଆର୍ଟଟା ବହୁତ ଉପରକୁ ଯିବା ପାଇଁ ଲାଗିଛନ୍ତି ସମସ୍ତେ, ଚାରୁ ଜିଲ୍ଲା ଚାରୁ ଅନ୍ୟମାନେ ସମସ୍ତେ ଲାଗିଛନ୍ତି। ତେଣୁ ବହୁତ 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 ଖୁସି ଲାଗିଲା। ମୟୂରଭଞ୍ଜର ଉନ୍ନତିରେ ଆମେ ସମସ୍ତେ ବହୁତ ଖୁସି ହେବା। ଛୋଟ ପିଲାମାନଙ୍କୁ ଯେ ସମର ଭ୍ୟାକେସନଟାରେ ତାଙ୍କୁ ଅନ୍ୟ ବିପଥଗାମୀ ହେବା ଅପେକ୍ଷା ଯେଉଁ ଏଠି ସେମାନେ ଯେଉଁ କାର୍ଯ୍ୟକ୍ରମ ସମର କ୍ୟାମ୍ପ କରିଥିଲେ, ଏଇଟା ସ୍ୱାଗତ ଯୋଗ୍ୟ। ସମର କ୍ୟାମ୍ପଟା ବହୁତ ଏକ ନମ୍ବର କାର୍ଯ୍ୟକ୍ରମ, ଏ ସ୍ୱାଗତ ଯୋଗ୍ୟ। ସବୁ ଇନଷ୍ଟିଚ୍ୟୁଟ୍ ଯଦି କରି ପିଲାମାନଙ୍କୁ ଏନଗେଜ୍ ରଖନ୍ତେ, ପିଲାମାନେ ଭଲ କଥା ଶିଖନ୍ତେ ଆଉ ଅଲଗା କାମ କରେ, ମୋବାଇଲ ଠାରୁ ଦୂରରେ ରୁହନ୍ତେ। ମୋବାଇଲ ଠାରୁ ଦୂରରେ ରୁହନ୍ତେ, ସେଇଟା ସବୁଠୁ ବଡ଼ କଥା। କେବଳ ପିଲାମାନେ ମୋବାଇଲ ଠାରୁ ଦୂରରେ ରୁହନ୍ତେ, ତାଙ୍କ ମା' ମାନେ ବି ମୋବାଇଲ ପାଖରୁ ଦୂରରେ ରହିଛନ୍ତି। ଯେତେ ସମୟ ସେ ପିଲାମାନଙ୍କୁ ଦେଇଛନ୍ତି, ମୋବାଇଲ ଦେଖିନାହାନ୍ତି। ସେ ଯେଉଁ ମୋବାଇଲ ଦେଖିକି ପିଲାମାନେ ଆଜିକାଲି ବିପଦଗାମୀ ହେଉଛନ୍ତି, ସେ ରକ୍ଷା ପାଇଛନ୍ତି। ତେଣୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜୟ ଜଗନ୍ନାଥ। ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ସବୁବେଳେ ମୁଁ ତାଙ୍କ ପଛରେ ଅଛି। ଧନ୍ୟବାଦ।
ବାରିପଦାର ରୋଟାରୀ କ୍ଲବଠାରେ କୁଡ଼ମାଲି କଲଚରାଲ ଆସୋସିଏସନର ଜିଲ୍ଲାସ୍ତରୀୟ କୁଡ଼ମୀ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କୁଡ଼ମାଲି କଲଚରାଲ ଆସୋସିଏସନ ବାରିପଦା ଆନୁକୂଲ୍ୟରେ ମେଟ୍ରିକ, +2 ଓ +3 ଛାତ୍ରଛାତ୍ରୀମାନଙ୍କ ଜିଲ୍ଲାସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଆସୋସିଏସନର ସଭାପତି ଡକ୍ଟର ଭକ୍ତହରି ମହାନ୍ତଙ୍କ ପୌରୋହିତ୍ୟରେ ଓ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତଙ୍କ ସଂଯୋଜନାରେ ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ତ୍ରିଲୋଚନ ମହାନ୍ତ, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗର ପ୍ରଫେସର ଡକ୍ଟର ବସନ୍ତ କୁମାର ମହାନ୍ତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମନ ଦେଇ ପାଠ ପଢ଼ି ସମାଜର ଉଚ୍ଚତମ ସୋପାନକୁ ଯିବା ପାଇଁ ଉପଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଚମ୍ପାଝର ପଞ୍ଚାୟତରେ ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଲୋକଙ୍କ ସହ ଏକାଠି ବସି ଶୁଣିଲେ କରଞ୍ଜିଆ ବିଧାୟକ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଚମ୍ପାଝର ଗ୍ରାମ ପଞ୍ଚାୟତର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ବସି ଶୁଣିଲେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ପ୍ରେରଣାଦାୟୀ ଏବଂ ଗୌରବର ହୋଇଥିବା ବେଳେ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କର ଏହି ସକ୍ରିୟତା ଓ ଏକତା ହିଁ ସଂଗଠନକୁ ଅଧିକ ମଜବୁତ କରିଥାଏ ବୋଲି କରଞ୍ଜିଆ ବିଧାୟକ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ବାରିପଦା ଉପଖଣ୍ଡ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ପ୍ରମୁଖ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଶୁଣିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରୀୟ ଓ ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସକାଳ 7ଟାରୁ ଆରମ୍ଭ ହୋଇ ଦିନ 2:30 ଯାଏଁ ଅନୁଷ୍ଠିତ ହୋଇଥିଲା। ତିରିଂ ଥାନା ଅନ୍ତର୍ଗତ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ତମ୍ବାଖୁ ବିକ୍ରୟ ବିରୋଧରେ ମିଳିତ ଚଢ଼ାଉ, 6ଟି ଦୋକାନରୁ 700 ଟଙ୍କା ଜରିମାନା ଆଦାୟ। ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ଅଞ୍ଚଳରେ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଡ୍ରଗ ଇନ୍ସପେକ୍ଟର ମୟୂରଭଞ୍ଜ ରେଞ୍ଜ 2 ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ତମାଖୁଜାତ ନିଶାଦ୍ରବ୍ୟ ବିକ୍ରୟ ବିରୋଧରେ ଚଢ଼ାଉ ଓ ଯାଞ୍ଚ ଅଭିଯାନ କରାଯାଇଥିଲା। ଏହି ଅଭିଯାନ ସମୟରେ ତିରିଂ ଥାନା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟ ଅଞ୍ଚଳରେ ଓ ବଜାର ପରିସରରେ ଥିବା ପାନ ଦୋକାନ, ଗ୍ରୋସରୀ ଦୋକାନ ଓ ଅନ୍ୟାନ୍ୟ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଅଚାନକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବିଭିନ୍ନ ପ୍ରକାର ତମାଖୁଜାତ ନିଶାଦ୍ରବ୍ୟ ବିକ୍ରୟ କରାଯାଉଥିବା ଦେଖାଦେଇଥିଲା। ଶିକ୍ଷାନୁଷ୍ଠାନ ନିକଟରେ ତମାଖୁଜାତ ସାମଗ୍ରୀ ବିକ୍ରୟ ନିଷିଦ୍ଧ ଥିବା ସତ୍ତ୍ୱେ ନିୟମ ଉଲ୍ଲଂଘନ କରି ବିକ୍ରୟ କରାଯାଉଥିବା ଅଭିଯୋଗରେ ମୋଟ 6 ଗୋଟି ଦୋକାନକୁ ଚିହ୍ନଟ କରାଯାଇ ମୋଟ 700 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏହା ସହ ସେମାନଙ୍କୁ ଭବିଷ୍ୟତରେ ଏପରି ନିୟମ ଉଲ୍ଲଂଘନ ନ କରିବା ପାଇଁ ସତର୍କ କରାଯାଇଥିଲା। ଜନସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଶିକ୍ଷାନୁଷ୍ଠାନ ପରିସରକୁ ତମାଖୁ ମୁକ୍ତ କରିବା ଲକ୍ଷ୍ୟରେ ଆଗାମୀ ଦିନରେ ମଧ୍ୟ ଏହିଭଳି ମିଳିତ ଚଢ଼ାଉ ଓ ଯାଞ୍ଚ ଅଭିଯାନ ଜାରି ରହିବ ବୋଲି ଏହି ମିଳିତ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି ଯାଞ୍ଚ ଅଭିଯାନରେ ଡ୍ରଗ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁ, ତିରିଂ ଥାନାର ଏଏସ୍ଆଇ ସଞ୍ଜୟ କୁମାର ନାୟକ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିହାର ରଞ୍ଜନ ପୃଷ୍ଟି ସାମିଲ ହୋଇଥିଲେ। ଆସନ୍ତା ଜୁନ 19 ଏବଂ 20 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ 19 ଏବଂ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ରାଷ୍ଟ୍ରପତି ମୁର୍ମୁ 2 ଦିନିଆ ଗସ୍ତରେ ଜୁନ 19 ତାରିଖରେ ମୟୂରଭଞ୍ଜ ଆସିପାରନ୍ତି। ଜିଲ୍ଲାର ରାଇରଙ୍ଗପୁର ଏବଂ ନିଜ ଶାଶୁଘର ଗାଁ ପାହାଡ଼ପୁରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 20 ତାରିଖ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଏକ ସ୍ୱତନ୍ତ୍ର ବିମାନରେ ଆସିବା ପରେ ସେ ମଧ୍ୟ ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯିବେ। ଏହି ଗସ୍ତ ସମୟରେ ଉଭୟ ମିଳିତ ଭାବେ ବିଭିନ୍ନ ନୂତନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏଥିରେ ଏକ ନବନିର୍ମିତ ଷ୍ଟାଡିୟମ ଏବଂ ବାମନଘାଟି ଉପଖଣ୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସାମିଲ ରହିଛି। ଉଭୟ ଭିଭିଆଇପି ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 1:30 ସମୟରେ ଏ ବାବଦରେ ସୂଚନା ମିଳିଛି। ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ମୟୂରଭଞ୍ଜ ଜିଲ୍ଲା ଶାଖାର ସପ୍ତଦଶ ବାର୍ଷିକ ଜିଲ୍ଲା ସମ୍ମିଳନୀ ଓ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ। ଯୋଗଦେଲେ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବାରିପଦାସ୍ଥିତ ହରିହର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ମୟୂରଭଞ୍ଜ ଜିଲ୍ଲା ଶାଖାର ସପ୍ତଦଶ ବାର୍ଷିକ ଜିଲ୍ଲା ସମ୍ମିଳନୀ ଓ ବନ୍ଧୁ ମିଳନ ସମାରୋହ ଉତ୍ସାହର ସହ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ବ୍ରାହ୍ମଣ ପ୍ରତିନିଧି ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବ୍ରାହ୍ମଣ ସମାଜ ସମ୍ମୁଖୀନ ହେଉଥିବାର ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଛି। ମହାସଭାର ଜିଲ୍ଲା ସାଧାରଣ ସମ୍ପାଦକ ପଣ୍ଡିତ ଭାଗବତ ପଣ୍ଡା ବ୍ରାହ୍ମଣମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରି କହିଛନ୍ତି ଯେ ସ୍ୱାଧୀନତା ପରଠାରୁ ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ସାଧାରଣ ବର୍ଗ ଓ ବ୍ରାହ୍ମଣ ସମାଜର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ ଉପଯୁକ୍ତ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏପରିକି ଚାକିରି କ୍ଷେତ୍ରରେ ପଦୋନ୍ନତି ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ତେଣୁ ସରକାର ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରି ଯୋଗ୍ୟତା ଓ ମେଧାବୀ ଭିତ୍ତିରେ ନିଯୁକ୍ତି ପ୍ରଦାନ କରନ୍ତୁ। ଏହା ସହ ମଠ ମନ୍ଦିରରେ ପୂଜା କରୁଥିବା ବ୍ରାହ୍ମଣମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ସ୍ତରରେ ପର୍ଯ୍ୟନ୍ତ ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ କରିବା ଏବଂ ବୈଦିକ କର୍ମକାଣ୍ଡର ପୁନରୁଦ୍ଧାର ପାଇଁ ପ୍ରତ୍ୟେକ ଜିଲ୍ଲାରେ ସରକାରୀ ସହାୟତାରେ ବେଦ ବିଦ୍ୟାଳୟ ସ୍ଥାପନ କରିବାକୁ ସେ ଦାବି କରିଛନ୍ତି। ଏହି ସମାରୋହରେ ଅତିଥି ଭାବେ ଯୋଗଦେଇ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବ୍ରାହ୍ମଣ ସମାଜର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ବ୍ରାହ୍ମଣ ସମାଜ ସର୍ବଦା ସମାଜକୁ ଦିଗ୍ଦର୍ଶନ ଦେଇ ଆସିଛି ଏବଂ ନିଜର କର୍ତ୍ତବ୍ୟ ନିଷ୍ଠାର ସହ ପାଳନ କରିଛି। ଆଗାମୀ ଦିନରେ ସମାଜର ମଙ୍ଗଳ କାର୍ଯ୍ୟ, ଗୋମାତାର ସୁରକ୍ଷା ଏବଂ ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ବ୍ରାହ୍ମଣ ସମାଜର ପ୍ରମୁଖ ଯୋଗଦାନ ରହିବ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି।
ଭାଗବତ ପଣ୍ଡା, ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ମୟୂରଭଞ୍ଜ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ। ଆଜି ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ମୟୂରଭଞ୍ଜ ଜିଲ୍ଲା ଶାଖାର ସପ୍ତଦଶ ବାର୍ଷିକ ଜିଲ୍ଲା ସମ୍ମିଳନୀ ଓ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହେଉଛି ଏ ହରିହର ମନ୍ଦିର ପ୍ରାଙ୍ଗଣରେ। ଏଥିପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ବ୍ରାହ୍ମଣ ଆସି ଯୋଗ ଦେଇଛନ୍ତି ଏବଂ ବ୍ରାହ୍ମଣମାନଙ୍କର ଯେଉଁ ସମସ୍ୟା ଅଛି, ଏଠି ଆମର ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେଇଛି। ବ୍ରାହ୍ମଣମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଯେଉଁ ଆଲୋଚନା ହେଇଛି, ତା ଭିତରୁ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ବ୍ରାହ୍ମଣମାନେ କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯେହେତୁ ଦୀର୍ଘଦିନ ଧରି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ରହିଛି, ତେଣୁ ସଂରକ୍ଷଣ ବ୍ୟବସ୍ଥା ପାଇଁ ବ୍ରାହ୍ମଣମାନେ ସବୁଥିରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ମେଧା ଥିଲେ ମଧ୍ୟ, ସେମାନେ ମେରିଟୋରିୟସ୍ ହେଇଥିଲେ ମଧ୍ୟ ସେମାନେ ଆଜି କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି।
ତ ବ୍ରହ୍ମ ଚିହ୍ନତି ବ୍ରାହ୍ମଣ, ବ୍ରାହ୍ମଣ ମାନେ ହିଁ ବ୍ରହ୍ମକୁ ଚିହ୍ନନ୍ତି। ବ୍ରାହ୍ମଣ ମହାସମାଜର ଯେଉଁ ବୈଠକ ହେଉଛି, ସେ ସମାଜକୁ ଦିଗ୍ଦର୍ଶନ ଦେବ, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟକୁ ତାକୁ ନିଷ୍ଠାପର ସହିତ ପାଳନ କରିବ। ଗୋଟେ ବ୍ରାହ୍ମଣକୁ ଆପଣ ଲକ୍ଷ୍ୟ କରିଥିବେ, ସେ ବରଂ ଭୋକରେ ଥିବ, ଉପାସରେ ଥିବ, କିନ୍ତୁ ଭକ୍ତର ପୂଜାକୁ ଭଗବାନଙ୍କ ପାଖରେ ଭକ୍ତର ଭକ୍ତିକୁ ପହଞ୍ଚାଇ ତାକୁ ଆଶୀର୍ବାଦ କରିଥାଏ। ସିଏ ହେଲା ବ୍ରାହ୍ମଣ। ତେଣୁ ଏଇ ବ୍ରାହ୍ମଣ ସମାଜ ଯେଉଁ ଆଜି ବୈଠକ ହେଉଛି, ଇଏ ସ୍ୱାଗତ ଯୋଗ୍ୟ। ଏମାନେ ଆଗାମୀ ଦିନରେ ସମାଜର କେମିତି ଆଉ ମଙ୍ଗଳ କାମରେ ନିଜକୁ ସାମିଲ କରିପାରିବେ, ତା ପାଇଁ ଯୋଜନା ଏବଂ ଗୋମାତାର କେମିତି ସୁରକ୍ଷା ହେଇପାରିବ, ଗୋମାତାର କେମିତି ସୁରକ୍ଷା କରାଯିବ, ତାର ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏହାକୁ କରାଗଲା। ଏବଂ ଆଗାମୀ ଦିନରେ ଏ ମୟୂରଭଞ୍ଜର ବିକାଶ କେମିତି ହେବ, ଏ ବିକାଶରେ ମଧ୍ୟ ବ୍ରାହ୍ମଣ ସମାଜର ଯୋଗଦାନ ରହିବ।
ବାଙ୍ଗିରିପୋଷି ବିଧାୟିକା ନିଜସ୍ୱ ଦରମା ଟଙ୍କାରେ ବାରିପଦା ପିଆରଏମ୍ ମେଡିକାଲ ଏବଂ 3ଟି ସିଏଚସିକୁ ମୋଟ 20ଟି ଜାମ୍ବୋ କୁଲର ଦେଲେ ଦାନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତର ପ୍ରକୋପ ଜାରି ରହିଥିବା ବେଳେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟକୁ ଆଶ୍ୱସ୍ତି ଦେବା ପାଇଁ ଆଗେଇ ଆସିଛନ୍ତି ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ। ସେ ନିଜସ୍ୱ ଦରମା ପାଣ୍ଠିରୁ ମଙ୍ଗଳବାର ଦିନ ପ୍ରାୟ 12:30 ସମୟରେ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ 10 ଗୋଟି ଜାମ୍ବୋ କୁଲର ଦାନ କରିଛନ୍ତି। ଏଥିସହିତ ନିଜ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର 3 ଗୋଟି ସିଏଚସିକୁ 10 ଗୋଟି ଜାମ୍ବୋ କୁଲର, ଅର୍ଥାତ୍ ସର୍ବମୋଟ 20ଟି ଜାମ୍ବୋ କୁଲର ଦାନ କରିଛନ୍ତି। ମେଡିକାଲର ସେଣ୍ଟ୍ରାଲ ଏସି ବ୍ୟବସ୍ଥା ନଥିବାରୁ ଏହି ପ୍ରବଳ ଗରମରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅନୁରୋଧ କ୍ରମେ ବିଧାୟିକା ନିଜର ମହାନତା ଦେଖାଇ ତୁରନ୍ତ ଏହି କୁଲର ଗୁଡ଼ିକୁ ଯୋଗାଇ ଦେଇଛନ୍ତି। ଏହି ସମସ୍ତ କୁଲରକୁ ହସ୍ପିଟାଲର ଏମସିଏଚ ବିଲ୍ଡିଂ ଏବଂ ମେଡିସିନ ୱାର୍ଡରେ ଲଗାଯିବ, ଯାହାଦ୍ୱାରା ରୋଗୀମାନେ ଅସ୍ତବ୍ୟସ୍ତ ଗରମରୁ ରକ୍ଷା ପାଇପାରିବେ। ବିଧାୟକଙ୍କ ଏଭଳି ସ୍ୱତଃପ୍ରବୃତ୍ତ ଏବଂ ଜନହିତକର କାର୍ଯ୍ୟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରାଯାଇଛି। ଅପରପକ୍ଷରେ ମେଡିକାଲରେ ସେଣ୍ଟ୍ରାଲ ଏସି ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ପାଣ୍ଠି ମଞ୍ଜୁରୀ ପ୍ରକ୍ରିୟା ଚାଲିଥିବା ଏବଂ ଆସନ୍ତା ଅକ୍ଟୋବର ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ହସ୍ପିଟାଲ ପ୍ରଶାସନ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ମ୍ୟାଡ଼ାମ ମାନେ ବହୁତ ଇଣ୍ଟରେଷ୍ଟେଡ଼, ବହୁତ ଥର ଆମ ହସ୍ପିଟାଲ ଆସିକି ବୁଲିକି ଯାଉଛନ୍ତି, ଦେଖୁଛନ୍ତି ପ୍ରାକ୍ଟିକାଲ ଜିନିଷ ବି। ଆଉ କିଛି ଦିନ ତଳେ ଆମେ ତାଙ୍କୁ ବି ସେ ବିଷୟରେ କହିଥିଲୁ, ଆମର ଏଇଟା ଗରମ ହେଉଛି, ଯେହେତୁ ସେଣ୍ଟ୍ରାଲ ଏସି ଲାଗିନି, ତ ଏଠି କିଛି କୁଲ୍ ପାଇଁ ବ୍ୟବସ୍ଥା କରିବା ଦରକାର। ଯାହା ବହୁତ ବହୁତ ଧନ୍ୟବାଦ। ସିଏ ପ୍ରଥମ ଏମଏଲଏ ଆମ ଏଇ ହସ୍ପିଟାଲକୁ ନିଜସ୍ୱ ଦରମାରେ ଗୋଟେ 10ଟା ଖଣ୍ଡେ କୁଲର୍ ଆମକୁ ଦେଇଛନ୍ତି, ଯେଉଁଟା ଲୋକମାନେ ଉପକୃତ ବହୁତ ହେବେ। ପେସେଣ୍ଟ ମାନେ ବି ଦେଖୁଛନ୍ତି ଆପଣ କେମିତି ଗରମ ସିଚୁଏସନ୍ ଅଛି, ଏ କୁଲର୍ ଟିକେ ଲାଗିଲେ, ଟିକେ ଥଣ୍ଡା ହେବା ପାଇଲେ ସେମାନଙ୍କୁ ଟିକେ ବହୁତ ଆରାମ ଲାଗୁଛି, ମାନସିକ ବି ଶାନ୍ତି ମିଳୁଛି। ତେଣୁ ଆମେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ତଥା ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଜସ୍ୱ ଦରମା ପଇସାରେ ପେସେଣ୍ଟ ପାଇଁ କୁଲର୍ ଦେଇଛନ୍ 10ଟା, ବାକି ନିଜ ନିର୍ବାଚନ ମଣ୍ଡଳୀରେ ଆଉ 10ଟା ଦେଉଛନ୍। ଏମିତି 20ଟା କୁଲର୍ ସେ ନିଜସ୍ୱ ଦରମା ପଇସାରେ ପ୍ରଦାନ କରିଛନ୍ତି। ଏ ଜନତାଙ୍କ ଦରମା ଜନତାଙ୍କ ସେବାରେ ଲାଗିବ, ଜନତାଙ୍କ ପାଇଁ ଆଜି ବିଧାୟକ। ସେଥିପାଇଁ ସେ ଅନୁଭବ କଲେ, ମଝିରେ ବୁଲି ଆସିଥିଲେ। ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଏସି ହେବା କଥା। ସେ ଦେଖିଲେ ଯେ ସେ ଅନୁସାରେ ଯେତେବେଳେ ହେଲା ସେତେବେଳେ ଏଇଟା ଅଲରେଡ଼ି ହେବା କଥା, କିନ୍ତୁ ହେଇନଥିଲା। ଏବେ ତା ଉପରେ ସିଏମ୍ ସହିତ ବି ମଧ୍ୟ କଥା ହେଇଛନ୍, ତୁରନ୍ତ ସେଣ୍ଟ୍ରାଲ ଏସି କେମିତି ହେବ ଏବଂ ତଳ ସ୍ତର ଲେବୁଲରେ ଏସିକୁ ମଧ୍ୟ ତାଙ୍କୁ ଅନୁରୋଧ କରାହେଇଛି। ସେ ପୁରା ଏଷ୍ଟିମେଟ୍ ଦେଇ ପଠାଇବେ, ଆବଶ୍ୟକ ଯେତିକି ହେବ ଆମ ସରକାର ଆଜି ନିଶ୍ଚିତ ଭାବେ କରିବେ। ଆଉ ଆଜିକାର କାମ ଚଳା ପାଇଁ ନିଜସ୍ୱ ଦରମାରେ ବିଧାୟକ ସଞ୍ଜଲି ମୁର୍ମୁ ବାଙ୍ଗିରିପୋଷି ବର୍ତ୍ତମାନ 10ଟା କୁଲର୍ ଦେଇଛନ୍, ଆଉ ବାକି ନିଜ ନିର୍ବାଚନ ମଣ୍ଡଳୀ ଦେଉଛନ୍ତି।
ବାରିପଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବିପତ୍ର ପ୍ରଦାନ। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ନୂତନ ହସ୍ପିଟାଲକୁ ରୋଗୀମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବିରେ ବିଜୁ ଜନତା ଦଳ ବାରିପଦା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ସ୍ଥାପନା କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ, ଯାହାଦ୍ୱାରା ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ରୋଗୀମାନଙ୍କୁ କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ବଡ଼ ହସ୍ପିଟାଲକୁ ରେଫର କରାଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଏହି ମେଡିକାଲ କଲେଜକୁ ରେଫର ହସ୍ପିଟାଲ ବୋଲି କହିବାର ପ୍ରବଣତା ବଢ଼ିଛି। ଏଭଳି ଟ୍ୟାଗଲାଇନ୍ ଏକ ମେଡିକାଲ କଲେଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ବୋଲି ଅଭିଯୋଗ କରାଯାଇଛି। ଏହାକୁ ଭିତ୍ତି କରି ଆଜି ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏହି ପ୍ରସଙ୍ଗରେ ଦଳର ଦାବି ଓ ଜନସାଧାରଣଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଆଗାମୀ 15 ଦିନ ମଧ୍ୟରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାନଗଲେ ଗଣ ଆନ୍ଦୋଳନ ଆରମ୍ଭ ହେବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ପୂର୍ବରୁ ବି ମୁଁ କହିସାରିଛି, ଏ ଡବଲ ଇଞ୍ଜିନ୍ର ସରକାର, ସେଥିରେ ସ୍ୱାସ୍ଥ୍ୟ ବିଭାଗ କୋମାରେ ଥିଲା। ଏବେ ତ ସ୍ୱାସ୍ଥ୍ୟ ବିଭାଗ ଭେଣ୍ଟିଲେଟରକୁ ପଳେଇଛି। ଆପଣ ଦେଖୁଥିବେ, ବାରିପଦା ଯେଉଁ ମେଡ଼ିକାଲ କଲେଜ, ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଶିଳାନ୍ୟାସ ବି କରିଥିଲେ ଏବଂ 2024ରେ ପ୍ରାରମ୍ଭରେ ତାକୁ ଲୋକାର୍ପଣ ମଧ୍ୟ କରିଥିଲେ ଏବଂ 650 ବେଡ଼୍ର ମେଡ଼ିକାଲ କଲେଜ ହସ୍ପିଟାଲ ମଧ୍ୟ ରେଡ଼ି ହେଇକି ଥିଲା। ତାପରେ ବିଭିନ୍ନ ଆନୁଷାଙ୍ଗିକ ଆଳ ଦେଖେଇକି 2 ବର୍ଷ ତାକୁ, 2 ବର୍ଷ ହେଲାଣି ଏ ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର, ଏ ଅପାରଗ ସ୍ୱାସ୍ଥ୍ୟ ବିଭାଗ ତାକୁ ଗଡ଼େଇ ଗଡ଼େଇ ଚାଲିଛି। ଏବଂ ଦେଖୁଥିବେ, ସବୁ ଜିନିଷ ରେଡ଼ି ହେଲା ପରେ ବର୍ଷେ ହେଲାଣି ସେ 650 ବେଡ଼େଡ଼ର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ air condition, central air condition ସେ ଚାଲୁଛି। କୋଟି କୋଟି ଟଙ୍କା ବିଦ୍ୟୁତ ବିଭାଗକୁ ମଧ୍ୟ ପୈଠ କରା ଚାଲିଛି। କିନ୍ତୁ ରୋଗୀ ଏଇଠି ପୁରୁଣା ଆମର ଯେଉଁ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇଠି ରୋଗୀ ଗରମରେ ଖରାରେ ସିଝୁଛନ୍ତି। ନା ଫ୍ୟାନ୍ର ବ୍ୟବସ୍ଥା ଅଛି, ନା କୁଲର୍ର ବ୍ୟବସ୍ଥା ଅଛି, ନା ଆଉ କ'ଣ ଅଛି। ଏଇଭଳିଆ ଆପଣ ଦେଖୁଥିବେ, ଯେଉଁ ଭଳିଆ ବର୍ତ୍ତମାନ ରୌଦ୍ରତାପ ଚାଲିଛି, ଯେଉଁମାନେ ଏ ଖରାରେ ଆପଣ ଶିକାର ହେଉଛନ୍ତି, ରୋଗର ଶିକାର ହେଉଛନ୍ତି, ସେମାନେ ହସ୍ପିଟାଲ ଯିବା ପାଇଁ ଭୟ କରୁଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଉଦ୍ଘାଟନ କରିବା ପାଇଁ ଡେଟ୍ ହେଉଛି ଏବଂ ଡେଟ୍କୁ ଆଳ ଦେଖେଇକି କ୍ୟାନସେଲ୍ ଚାର୍ଜ। ଏ ହେଉଛି ମୟୂରଭଞ୍ଜର ଆଦିବାସୀ ଲୋକଙ୍କ ପ୍ରତି ଏ ହେଉଛି ମାନେ ସରକାରଙ୍କର କେତେ ଦରଦ, ସେଇଟା ଏଇଠୁ ଜଣାପଡ଼ୁଛି। ସାଧାରଣ ରୋଗୀଙ୍କ ପାଇଁ ସରକାରଙ୍କର କିଛି ଦରଦ ନାହିଁ। ସେଇଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଆଲ୍ଟିମେଟମ୍ ଦେଇଛୁ, 15 ଦିନ ଭିତରେ ଯଦି ତାକୁ କାର୍ଯ୍ୟକ୍ଷମ ନ କରାଯାଏ ଡିଷ୍ଟ୍ରିକ୍ଟ ଆମର ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲକୁ, ତାହେଲେ ଆମ ଯେକୌଣସି ମୁହୂର୍ତ୍ତରେ ମୟୂରଭଞ୍ଜର ସଚେତନ ଜନସାଧାରଣ ସମସ୍ତେ ଯାଇକି ଆମେ ନିଜେ ନିଜେ ତାକୁ ଉଦ୍ଘାଟନ ଆମେ କରିବା ପାଇଁ ବାଧ୍ୟ ହେବୁ।
ବାରିପଦା ସ୍ଥିତ ହୋଲି ପ୍ୟାଲେସଠାରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜନ୍ମଦିନ ଅବସରରେ ବାରିପଦା ସ୍ଥିତ ହୋଲି ପ୍ୟାଲେସଠାରେ ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦଳର ବହୁ ନେତା, କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମୁମୂର୍ଷୁ ରୋଗୀଙ୍କ ଜୀବନ ରକ୍ଷା କରିବା ତଥା ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟରେ ଏହି ଶିବିରରେ ଆୟୋଜନ କରାଯାଇଥିବା ନେଇ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ସମାଜ ସେବା ମାଧ୍ୟମରେ ପ୍ରିୟ ନେତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ବିଜେଡି କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆୟୋଜକଙ୍କ ପକ୍ଷରୁ ରକ୍ତଦାତାମାନଙ୍କୁ ସାଧୁବାଦ ଜଣାଇବା ସହିତ ଏହି ରକ୍ତଦାନ ଶିବିରକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଦେଖନ୍ତୁ, ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ ଦ୍ୱାରା, ମାନେ କ'ଣ ଆମେ ଗୋଟେ ଲୋକର ଜୀବନଟାକୁ ବଞ୍ଚେଇ ଦେଇପାରୁଛେ ଏବଂ ନୂତନ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଛେ ଯେ ଆମେ ବ୍ଲଡ଼ ନିହାତି ଦେବା ଦରକାର। ଏମିତି ଥରେ ସିଚୁଏସନ୍ ଆସୁଛି, ବ୍ଲଡ଼ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ସେଇଥିପାଇଁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଯୁବପିଢ଼ିଙ୍କୁ ପ୍ରେରଣା ଦେବା ପାଇଁ, ସେଇଥିପାଇଁ କି ଆଉ ଏଇଟା ବ୍ଲଡ଼ କ୍ୟାମ୍ପଟା କରାଯାଇଛି। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଥରେ ବ୍ଲଡ଼ କ୍ୟାମ୍ପ କରାହେଉଛି ଏବଂ
ପରିବାର ସଦସ୍ୟମାନେ ବି ଆସିକି ରକ୍ତଦାନ
ହଁ, ସେମାନେ ବି ସ୍ୱଇଚ୍ଛାରେ ଦେଉଛନ୍ତି। ପରିବାର ସଦସ୍ୟ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନେ ଦେଇଛନ୍ତି। ସେମାନେ ପ୍ରତ୍ୟେକ ବର୍ଷ ବି ଦିଅନ୍ତି ସମସ୍ତେ। ଆଉ ଯେତେ ସବୁ ଆସିଛନ୍ତି ଆମର ଯେତେ ଡୋନର୍ ମାନେ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏତେ ଖରା ସତ୍ତ୍ୱେ ବି ମାନେ ବହୁ ସଂଖ୍ୟାରେ ଭାଇମାନେ ଭଉଣୀମାନେ ଆସିକି ଆସିଛନ୍ତି ଏବଂ ବ୍ଲଡ଼ ଡୋନେଟ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ଦେଖନ୍ତୁ, ଜନ୍ମଦିନଟା ପାଳନ କରିବା ଏଇଟା ବଡ଼ କଥା ନୁହେଁ। କର୍ମୀମାନେ ସେମାନେ ଜନ୍ମଦିନ ପାଳନ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଶୁଭେଚ୍ଛୁ, ମୋର ହିତାକାଂକ୍ଷୀ ଦଳର କର୍ମୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିକରି ଏ ଜନ୍ମଦିନକୁ ପାଳନ କରୁଛନ୍ତି। ମୁଁ ମାନେ ଜନ୍ମଦିନକୁ ସେ ଭାବରେ ଭାବେନି। ମୁଁ ଭାବେ ଏ ଜୀବନଟା ସବୁଦିନ ହିଁ ମୂଲ୍ୟବାନ ଅଛି ଏବଂ ଆମେ ସମାଜ ପାଇଁ କାମ କରିବା। ଏବଂ ତା ସହିତ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି, ଅମର ସେଠୀ ଏବଂ ଅନ୍ୟମାନେ ଆଜିକା ଦିନରେ ରକ୍ତ ଦାନ ପ୍ରକ୍ରିୟା ସେମାନେ ଚାଲୁ ରଖିଛନ୍ତି। ଆପଣ ଜାଣିଛନ୍ତି ଖରା ପ୍ରଚୁର ହେଉଛି, ତେଣୁ ଏହି ସମୟରେ ରକ୍ତର ଅଭାବ ମେଡ଼ିକାଲରେ ଦେଖାଦିଏ। ତେଣୁ ତାକୁ ଇଏ କରିକିରି ମନେ ପକେଇକିରି ସେମାନେ ସମସ୍ତେ ରକ୍ତଦାତାମାନେ ଆସିଛନ୍ତି। ତେଣୁ ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଅର୍ଗାନାଇଜର ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ରକ୍ତ ଦେବା, ଇଏ ସମାଜକୁ ବଞ୍ଚେଇବା, ଅସୁବିଧା ବେଳେ ଠିଆ ହେବା। ସେଥିପାଇଁ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାରିପଦା ବିଧାୟକଙ୍କୁ ତାଙ୍କ ବାରିପଦା ସ୍ଥିତ ବାସଭବନଠାରେ ଭେଟିଲେ ଟ୍ରାନ୍ସଜେଣ୍ଡର ସଂଘ। କମ୍ୟୁନିଟି ହଲ୍ ଏବଂ ବାସଗୃହ ପାଇଁ କଲେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ତଥା ଆଖପାଖ ଅଞ୍ଚଳରେ ରହୁଥିବା ଟ୍ରାନ୍ସଜେଣ୍ଡର କିନ୍ନର ସମ୍ପ୍ରଦାୟର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କୁ ମଙ୍ଗଳବାର ଦିନ ପ୍ରାୟ 10 ଘଟିକା ସମୟରେ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହ ସମୁଦାୟର ସାମାଜିକ ସୁରକ୍ଷା, ସ୍ଥାୟୀ ବାସଗୃହ ଏବଂ ଏକ ସ୍ୱତନ୍ତ୍ର କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଏହି ଆଲୋଚନା କରାଯାଇଥିଲା। ରାଜ୍ୟ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡର ସଦସ୍ୟା ସୌମ୍ୟା ଦାସ ଏବଂ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ ମନୀଷା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାରିପଦା ବିଧାୟକଙ୍କୁ ସାକ୍ଷାତ କରିଥିଲେ। ସୌମ୍ୟଙ୍କ କହିବା ଅନୁସାରେ ବୋର୍ଡର ସଦସ୍ୟ ହେବା ପରେ ସେ ମୟୂରଭଞ୍ଜ ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ। ବାରିପଦା ସହରରେ ରହୁଥିବା ଟ୍ରାନ୍ସଜେଣ୍ଡର ଆସୋସିଏସନର ସଦସ୍ୟ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ସେମାନଙ୍କର ରହିବା ପାଇଁ ନିଜସ୍ୱ ଜାଗା କିମ୍ବା ଘର ନାହିଁ। ଏଥିସହିତ ସେମାନଙ୍କ ପାଇଁ ଏକ କମ୍ୟୁନିଟି ହଲର ଆବଶ୍ୟକତା ରହିଛି। ସେହିପରି ଜିଲ୍ଲା ସଂଘର ସଭାନେତ୍ରୀ ମନୀଷା ସାହୁ ସୂଚନା ଦେଇ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 7ଟି ବ୍ଲକରୁ ଆଦିବାସୀ ସମ୍ପ୍ରଦାୟର ଟ୍ରାନ୍ସଜେଣ୍ଡର ପିଲାମାନେ ଏଠାରେ ରହୁଛନ୍ତି। ଦୀର୍ଘ ଦିନ ହବ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଭଡ଼ା ଘରେ ରହୁଛନ୍ତି। ସରକାରୀ ସ୍ତରରେ ମିଳୁଥିବା ମେଡିକାଲ ସୁବିଧା ଏବଂ ବ୍ଲକ ମାଧ୍ୟମରେ ମିଳୁଥିବା ସୁବିଧା ସୁଯୋଗ ଯେପରି ସେମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିବ, ସେ ନେଇ ସେମାନେ ପ୍ରଶାସନ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଏହି ଦାବି ନେଇ ସେମାନେ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ମଧ୍ୟ ଜଣାଇବେ। ତେବେ କିନ୍ନର ସମୁଦାୟର ସମସ୍ୟାକୁ ଗମ୍ଭୀରତାର ସହ ଶୁଣିବା ପରେ ବାରିପଦା ବିଧାୟକ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି।
Soumya Das, state transgender welfare ବୋର୍ଡ଼ର ମେମ୍ବର ଅଛି। ଆଜି ଆସିଥିଲୁ ଆମେ ଆମ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପିଲାମାନେ ରହୁଛନ୍ତି ବାରିପଦା ସହରରେ, ସେମାନଙ୍କ ସହିତ ଆଲୋଚନା କଲୁ ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ତାପରେ ସେମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ଆମେ ସ୍ଥାନୀୟ ବିଧାୟକ ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଥିଲୁ। ଯେହେତୁ ମୁଁ ୱେଲଫେୟାର ବୋର୍ଡ଼ର ମେମ୍ବର ହେଲା ପରେ ଏଇଟା ମୋର ପ୍ରଥମ ଭିଜିଟ୍ ଥିଲା ମୟୂରଭଞ୍ଜ ଜିଲ୍ଲା, ତ ଆଜି ଆମେ ଆସିକିରି ବିଧାୟକ ସାର୍ଙ୍କ ସହିତ ଦେଖା କଲୁ ଏବଂ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ଯେମିତିକି ସେମାନଙ୍କର ବହୁତ ଆବଶ୍ୟକ ରହୁଛି ଗୋଟେ କମ୍ୟୁନିଟି ହଲ୍ ଗୋଟେ ଆବଶ୍ୟକତା ରହୁଛି। ତା ସହିତ ସେମାନଙ୍କର ରହିବା ଲାଗି ମେନ୍ ଜିନିଷ ହେଉଛି ସେମାନଙ୍କ ପାଖରେ ଜାଗା ନାହିଁ କିମ୍ବା ସେମାନଙ୍କ ପାଖରେ ଘର ନାହିଁ। ତ ଆମେ ସେମାନଙ୍କ ବିଧାୟକ ସାର୍ଙ୍କ ସହିତ ଆଲୋଚନା କଲୁ କେମିତି ସେମାନେ ଗୋଟେ ଜାଗା ଏବଂ ବାସଗୃହ କରିଦେବା ସହିତ ସେମାନେ କେମିତି ଗୋଟେ କମ୍ୟୁନିଟି ହଲ୍ କରିଦେବେ ପିଲାମାନଙ୍କ ପାଇଁ, ଯାହାକି ସେମାନଙ୍କ ପାଇଁ ଇଜି ହେବ। ତାପରେ ବର୍ତ୍ତମାନ ଆମେ ବି ପ୍ରୋଗ୍ରାମ୍ କରିଛୁ, ବର୍ତ୍ତମାନ BDO ସାର୍ଙ୍କ ପାଖରେ ମଧ୍ୟ ଦେଖା କରିବୁ। ସେମାନଙ୍କର ଯାହା ଯାହା ମୌଳିକ ଜିନିଷ ଗୁଡ଼ାକ ରହୁଛି ସେ ଦାବି ମଧ୍ୟ BDO ସାର୍ଙ୍କୁ ମଧ୍ୟ ଜଣାଇବୁ। ଆଉ ବିଧାୟକ ସାର୍ ମଧ୍ୟ ଆଶ୍ୱାସନା ଦେଲେ, ବହୁତ ଶୀଘ୍ର ଆମକୁ କମ୍ୟୁନିଟି ହଲ୍ ଏବଂ ଜାଗା ଘର ଦେବା ଲାଗି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମନୀଷା ସାହୁ, ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ସଭାନେତ୍ରୀ। ମୁଁ ଜଣେ ସୋସିଆଲ ଆକ୍ଟିଭିଟି। ଆଜି ଆମ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ଆମେ ଆମର ବାରିପଦା ବିଧାୟକଙ୍କୁ ଆମେ ଏଇଥିପାଇଁ ଦେଖା କରିବା ପାଇଁ ଆସିଥିଲୁ। ଆମର ବିଗତ ଦିନ ହେଲା ଆମେ ବହୁତ ଅସୁବିଧାରେ ରହିବା ସତ୍ତ୍ୱେ ଆମେ ଆମର ଦାବି ବିଷୟ ନେଇକି ଆମେ ଆସିଥିଲୁ। ଆମେ ଜାଗା ଆଉ କମିଟି ହଲ୍ କିମ୍ବା ଆମର କୌଣସି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯାହା ବେନିଫିଟ୍ ଆସୁଛି କିମ୍ବା ମେଡ଼ିକାଲରେ ମେଡ଼ିକାଲ ହଲ୍ ଆଉ ଅନ୍ୟାନ୍ୟ ଜିନିଷକୁ ନେଇକି ଆମର କମ୍ୟୁନିଟି ପାଇଁ ଯେହେତୁ ଇସ୍ୟୁ ରହୁଛି, ଆମେ ସେଥିପାଇଁ ଆମ ବିଧାୟକଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଉ ଦାବିପତ୍ର ମଧ୍ୟ ଦେଇଛୁ। ଆଉ ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ଆମକୁ ମାନେ ଏଇ ଜିନିଷଟା କରିବେ ବୋଲି ଆମକୁ ଆଶା ଲାଗୁଛି। ଆଉ ଆମକୁ ମଧ୍ୟ ତହସିଲଦାର ପାଖକୁ ଯିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କକୁ ମଧ୍ୟ ଯିବୁ। ଆଉ ବର୍ତ୍ତମାନ ବିଡ଼ିଓ ପାଖକୁ ମଧ୍ୟ ଯିବୁ। ଆମର ଯେହେତୁ କି SSP department ଗୋଟେ ଅଛି, ଯେମିତି ଗଭର୍ଣ୍ଣମେଣ୍ଟରୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କର ଯେଉଁ ଗୋଟେ କମ୍ୟୁନିଟି ହଲ୍ ଦିଆଯାଉଛି, ସେଇଟା ହିଁ ବ୍ଲକ ମାଧ୍ୟମରେ ଯେଉଁ ଦିଆଯାଉଛି, ସେଇଟା ମଧ୍ୟ ଆମେ ବର୍ତ୍ତମାନ ବିଡ଼ିଓ ପାଖକୁ ଯିବା ପାଇଁ ବାହାରୁଛୁ। ଆଉ ବିଧାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମକୁ ଆମେ ଯେହେତୁ ବହୁତ ଦିନ ହେଲା ଆମେ ଦେଖା କରିବା ପାଇଁ ଆସିବା ପାଇଁ ବହୁତ ଚେଷ୍ଟା କଲା ମଧ୍ୟ ଆମେ ପାଇନଥିଲୁ, କିନ୍ତୁ ଆଜି ବହୁତ ସହଜରେ ଆମେ ପାଇପାରିଛୁ। ଆଉ ଆମେ ଆଶା ଆଉ ଭରସା ଆଉ ନେଇକି ଆସିଥିଲୁ, ଆଉ ଆଜି ମଧ୍ୟ ଆମ ସମସ୍ତେ ଖୁସି ଲାଗୁଛି। ଆମେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ପିଲା, ଯେହେତୁ ମୟୂରଭଞ୍ଜର ସମସ୍ତ ଟ୍ରାନ୍ସଜେଣ୍ଡର ଅଛୁ, ଆମେ ଯେହେତୁ ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତ ମନ୍ତ୍ରିମଣ୍ଡଳ, ଆମେ ଆଶା କରୁଛୁ ଆମ ଦାବିପତ୍ର ଖୁବ୍ ଶୀଘ୍ର ପୂରଣ ହେବ ବୋଲି।
ଦେଖନ୍ତୁ, ସେ ତ କେବେ ଆସନ୍ତିନି, ସବୁ କିନ୍ନରମାନେ କେବେ ଆସନ୍ତିନି। ତ ଯାହା ବି ହଉ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ଦିନ ପରେ ମୋ ପାଖକୁ ଆସିଛନ୍ତି ତାଙ୍କ ସମସ୍ୟାକୁ ନେଇକି। ତାଙ୍କର ସର୍ବପ୍ରଥମ ରହିବା କଥା ହେଉଛି, ତାଙ୍କ ରହିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଏଠି ସେଠି ସେମାନେ ରହୁଛନ୍ତି, କେଠି ଭଡ଼ା ଘରେ ରହୁଛନ୍ତି, ଆଉ କେଠି କେତେ ଆଡ଼େ ଜାଗା ରହୁଛନ୍ତି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାର 7ଟା ବ୍ଲକର ପ୍ରାୟ ଅଛନ୍ତି, ହଁ, ବିଶେଷ କରିକି। ଏବଂ ଏମାନେ ମଧ୍ୟ ସରକାରଙ୍କୁ, ତହସିଲଦାର, ମାନନୀୟ ତହସିଲଦାରଙ୍କୁ ମଧ୍ୟ ଦରଖାସ୍ତ ଦେଇଛନ୍ତି କି ଏ ଜାଗାରେ ଗୋଟେ ଥଇଥାନ ସାଇନ୍ କରାଯିବ। ସେ ମଧ୍ୟ କହିଛନ୍ତି, ଜଣଙ୍କ ପାଇଁ ଜଣେ ଯୋଗ୍ୟ ହୋଇଛନ୍ତି, ଅନ୍ୟମାନଙ୍କ ମଧ୍ୟ ଇନକ୍ୱାରି ଚାଲିଛି। ତାପରେ ମୋତେ ବିଶେଷ କରିକି ଆପତ୍ତି କଲେ ଗୋଟେ କମ୍ୟୁନିଟି ସେଣ୍ଟର ଦରକାର। ଏବେ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଉଥିଲି, ଗୋଟେ ଜାଗା ଦିଅନ୍ତୁ, ଜାଗା ଦେଲେ ଗୋଟେ ମୁଁ ବାଦ ବାକି ମୁଁ MLA fund ହେଉ କି ଅନ୍ୟାନ୍ୟ ଯେକୌଣସି ହେଡ଼୍ରେ ହେଲେ ବି ଗୋଟେ କମ୍ୟୁନିଟି ସେଣ୍ଟର ଦେବା ପାଇଁ ମୁଁ ମଧ୍ୟ ପ୍ରସ୍ତାବ ରଖିଛି ଏବଂ ମୁଁ ମଧ୍ୟ ସ୍ୱୀକୃତି ପ୍ରଦାନ ଏମାନଙ୍କୁ ମୁଁ କରିଛି। ମୁଁ ଯେମିତି ଗୋଟେ ଘର ଗୋଟେ ଯେମିତି ମାନେ କେଠି ମିଟିଂ ସିଟିଂ କରିବା, ସଭା କରିବା କି ଅନ୍ୟାନ୍ୟ ସମସ୍ୟା ତାଙ୍କ ଯେଉଁ ରହୁଛି ତାକୁ ଚର୍ଚ୍ଚା କରିବା, ଏ ବାବଦରେ ଗୋଟେ କମ୍ୟୁନିଟି ସେଣ୍ଟର ହେଲେ ସେ କିଛି ନହେଲେ ସେ ସ୍ଥାୟୀ ଭାବରେ ତାଙ୍କର ଗୋଟେ ସମସ୍ୟା ସମାଧାନ ହେଇପାରିବ।
ଆସନ୍ତା ଜୁନ ମାସ 5 ତାରିଖରେ ଡବଲ ଇଞ୍ଜିନ ସରକାରଙ୍କ ମହଙ୍ଗା ମାଡ଼ ବିରୋଧରେ ଜିଲ୍ଲାପାଳ ଅଫିସ ଆଗରେ ଗର୍ଜିବ ଜିଲ୍ଲା ବିଜେଡି। ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଡବଲ ଇଞ୍ଜିନ ସରକାରର ମହଙ୍ଗା ମାଡ଼ରେ ଜନତା କଲବଲ। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ବୃଦ୍ଧି ବିରୋଧରେ ଆସନ୍ତା 5/6/2026 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ଧାରଣା, ବିକ୍ଷୋଭ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଗର୍ଜନ କରିବ। ଏନେଇ ସୋମବାର ଦିନ ପ୍ରାୟ 10 ଘଟିକା ସମୟରେ ବିଜେଡି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ଗଣ ଏବଂ ବିଜେଡିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। 3 ମାସ ହେଲା ମିଳୁନି ଭତ୍ତା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାରିପଦା ରଘୁନାଥପୁର ଅଞ୍ଚଳରେ ଥିବା କୁଷ୍ଠାଶ୍ରମର ବାସିନ୍ଦା। ବାରିପଦା ରଘୁନାଥପୁର ଅଞ୍ଚଳରେ ଥିବା କୁଷ୍ଠାଶ୍ରମ ବାସିନ୍ଦାମାନେ ବିଗତ 3 ମାସ ହେବ ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଭତ୍ତା ଟଙ୍କା ପାଇଁ ବାରମ୍ବାର ଅଫିସ ଓ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 10:30 ସମୟରେ ସେମାନେ ପ୍ରଥମେ ବାରିପଦା ମ୍ୟୁନିସିପାଲିଟି ପହଞ୍ଚିଥିଲେ। ସେଠାରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ତାଙ୍କ ସମସ୍ୟା ବୁଝିବା ସହିତ ସମସ୍ତଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଥିବା ଜନ ଅଭିଯୋଗ ଶୁଣାଣି ଶିବିରକୁ ପହଞ୍ଚି ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ନିଜର ଗୁହାରି ଜଣାଇଛନ୍ତି। ବୃଦ୍ଧା ସନା ହାଁସଦା ଓ ପ୍ରେମଦିନୀ ନାୟକଙ୍କ ସମେତ ଅନ୍ୟ ବାସିନ୍ଦାମାନେ ପ୍ରଖର ଖରାରେ ଆସି ଭତ୍ତା ନ ମିଳିବା ଯୋଗୁଁ ଔଷଧ ଓ ଖାଦ୍ୟପେୟ କିଣିବାରେ ହେଉଥିବା ଅସୁବିଧା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇ ଜିଲ୍ଲାପାଳ ହେମକାନ୍ତ ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆଗାମୀ ରଜ ପର୍ବ ପୂର୍ବରୁ ସମସ୍ତ ବାସିନ୍ଦାଙ୍କୁ ସେମାନଙ୍କର ବକେୟା 3 ମାସର ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରେମଦିନୀ ନାୟକ, ରଘୁନାଥପୁର ୱାର୍ଡ଼ ନମ୍ବର 22ରୁ। ଭତ୍ତା ପାଇଁ ଆମେ ଭତ୍ତା 3 ମାସ ହେଲାନି ଭତ୍ତା ଆମେ ପାଇପାରୁନି, ତେଣୁକରି ଆମେ ବହୁତ ଅସୁବିଧା ଭୋଗ କରୁଛି। ଔଷଧ ପତ୍ର କି ଅଟୋ କିଛି ଖାଇବା ଦାଇବା ତରକାରୀ ପତ୍ର ଆମେ କିଛି ପାଇପାରୁନୁ। ପଇସା ହେଲେ ସିନା ଆମେ କିଣିକିରି ଖାଇବୁ। ସେଇ ଅସୁବିଧା ଯୋଗୁଁ ଆମେ ଆସିଛି ବ୍ୟାଙ୍କକୁ। ବ୍ୟାଙ୍କରୁ 2-3 ଥର ଆମେ ଫେରିଗଲିନି। ଅଟୋ ଭଡ଼ା ଦେଇ ଦେଇକି ଆମେ ବିରକ୍ତ ହେଲେନି। ତାହେଲେ ପଇସା ଆମେ କେଉଁଠି ପାଇବା ଯେ ଅଟୋ ଭଡ଼ା ଦେବା? ଆପଣ ତ ଭତ୍ତା ଦେଉନାହାନ୍ତି।
ସନା ହାଁସଦା। ଆଜ୍ଞା, ରଘୁନାଥପୁର। ଆମେ ଏଇଠି ଆସିଥିଲି ଯେ ଭତ୍ତା ଆମକୁ ମିଳୁନି।
3 ମାସ ହେଲା। ଆଉ ବ୍ୟାଙ୍କକୁ ଆସିଲା ବେଳକୁ ବ୍ୟାଙ୍କ ବାଲା କହୁଛି ନା ଭତ୍ତା ଆସିନି। ସେଇପାଇଁ ଆମେ ଆସିଥିଲୁ ଆଜି। ହଁ, ଅସୁବିଧା ତ ଏଇ ହେଉଛି, ପଇସା ଭତ୍ତା ପାଇଲେ ସିନା ଯାହା କିଛି ବି ହେବ। ଆଉ ଏଠି ସବୁଦିନ ଅଫିସ୍ ବି ଆସିବା କି ସେଇଠି ବ୍ୟାଙ୍କ ବି ଏତିକି ଖରା ହେଉଛି, ଖରା ହେଲେ ବି ଆମେ ବୁଝିପାରୁନୁ ଏମିତି କିଆଡ଼େ ଯିବା। ଆଉ କାମ ଦାମ ତ କରିପାରୁନାହିଁ ନା, ଆମର ଏଇନା କି ବୟସ ଅଛି।
ଦେଖନ୍ତୁ, ଆମେ ଆଜି ଆସିଥିଲୁ ଯେ ଆଜି ଆମର ଯେଉଁ 22 ନମ୍ବର ୱାର୍ଡ଼ ଅଛି, ଯେଉଁ ଲେପର୍ସି କଲୋନୀରେ ଅଛି, ସେ ଲେପର୍ସି କଲୋନୀର ପାଖାପାଖି 70-80 ବର୍ଷର ଉର୍ଦ୍ଧ୍ୱ ଯେତିକି ସବୁ ଅଛନ୍ତି ଲେପର୍ସି ଭଉଣୀମାନେ, ମାଆମାନେ, ସେମାନେ ଆଜି ଆସିଥିଲେ ଏଠିକୁ ଯେ ତାଙ୍କୁ 3 ମାସ ହେଲା ତାଙ୍କର ସେମାନେ ଭତ୍ତା ପାଇନାହାନ୍ତି। ଏଇଟା କେବଳ ତାଙ୍କ ସମସ୍ୟା ନୁହଁ, ବାରିପଦା ମ୍ୟୁନିସିପାଲିଟି ଏରିଆର ପ୍ରାୟ ହଜାର ହଜାର ଲୋକ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ସେଥିପାଇଁ ତାଙ୍କୁ ଧରିକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେମାନେ ମଧ୍ୟ ତାଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ। ସମସ୍ତେ ଆପଣମାନେ ଜାଣିଛନ୍ତି, ଗରିବ ଦୁଃଖ ଦୁର୍ଦ୍ଦଶା ପାଇଁ ଆପଣଙ୍କର ଭତ୍ତାଟା ହେଉଛି ତାଙ୍କର ଗୋଟିଏ ମାତ୍ର ସମ୍ବଳ, ଯେଉଁଥିରେ ସେମାନେ ଔଷଧପତ୍ର ଅନ୍ୟାନ୍ୟ ଖର୍ଚ୍ଚ କରିଥାନ୍ତି। ଦୀର୍ଘ 3 ମାସ ଧରିକି ସେମାନେ ଆର୍ଥିକ ଅନାଟନ ଭିତରେ ଅଛନ୍ତି, ତାଙ୍କର ଔଷଧ ପାଇଁ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ସେମାନେ। ସେହିପରି ଏଣ୍ଟାୟାର ବାରିପଦା ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ହଜାର ହଜାର ଲୋକ ଭତ୍ତା ଅପେକ୍ଷାରେ ଅଛନ୍ତି। ଲୋକ ଯେଉଁ ଆଶା ବିଶ୍ୱାସରେ ଏ ସରକାରଙ୍କୁ ଭୋଟ ଦେଇଥିଲେ, ସରକାର ତାଙ୍କ ସହିତ ସାଧାରଣ ଲୋକ, ଗରିବ ଖଟିକିଆ ଲୋକଙ୍କୁ ପ୍ରତାରଣା କରୁଛି। ତେଣୁ ତାଙ୍କୁ ଧରିକି ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମାଗିଲୁ। ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା ରଜ ଭିତରେ ନିଶ୍ଚିତ ଭାବରେ ସେମାନଙ୍କର 3 ମାସର ଭତ୍ତା ପାଇବେ। ଯଦି ରଜ ଭିତରେ 3 ମାସର ଭତ୍ତା ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ହଜାର ହଜାର ଭତ୍ତାଧାରୀଙ୍କୁ ଧରିକି ଆମେ ବିକ୍ଷୋଭ କରିବୁ।
ଏସ୍ଆଇଆର୍ ପାଇଁ ପ୍ରଶାସନର ସନ୍ଦେଶ। ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନର ସନ୍ଦେଶ, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ସହକାରୀ ଜିଲ୍ଲାପାଳ ପ୍ରତୀକ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ଏସ୍ଆଇଆର୍ କାର୍ଯ୍ୟକ୍ରମ ବାବଦରେ ସୂଚନା ପ୍ରଦାନ କରିଥିଲେ। ବିଶେଷ କରି ଏହି ସଂଶୋଧନ ପ୍ରକ୍ରିୟାରେ ଜଣେ ହେଲେ ଭୋଟର ତାଲିକାରେ ସାମିଲ ହେବାରୁ ବଞ୍ଚିତ ନ ହେବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିବା କହିଥିଲେ। ତେବେ ବିଶେଷ କରି ତିନି ଗୋଟି ଗ୍ରେଡରେ ମ୍ୟାପିଂ ହୋଇଥିବା ବେଳେ ସମସ୍ତ ଭାରତୀୟ ନାଗରିକ ଏହି ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଅଧିକାରୀମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ତ୍ରୁଟି ଶୂନ୍ୟ କରିବା ପାଇଁ ଉପଖଣ୍ଡ ପ୍ରଶାସନ ସଜାଗ ରହିଥିବା ସେ କହିଛନ୍ତି।
କପ୍ତିପଦା ଉପଖଣ୍ଡ ଉଦଳା ତରଫରୁ ମୁଁ ଉପଜିଲ୍ଲାପାଳ ହିସାବରେ ଏହି ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ଆହ୍ୱାନ ଏବଂ ଅନୁରୋଧ କରୁଛି ଯେ ଭାରତ ସରକାରଙ୍କର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 ପ୍ରକ୍ରିୟା ଜାରି ରହିଛି। ଗତ 30 ମେ 2026ଠୁ 28 ଜୁନ 2026 ପର୍ଯ୍ୟନ୍ତ ଘରେ ଘରେ ବୁଥ୍ ଲେଭେଲ୍ ଅଫିସରମାନେ ଯାଇ ସମସ୍ତ ନିର୍ବାଚକ ବା ଭୋଟରମାନଙ୍କୁ ତାଙ୍କୁ ଇନ୍ୟୁମରେସନ୍ ଫର୍ମ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତମ୍ବାଖୁ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇ ବାରିପଦା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଶୋଭାଯାତ୍ରା ମାଧ୍ୟମରେ ତମାଖୁ, ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବ୍ୟବହାର ସ୍ୱାସ୍ଥ୍ୟଗତ, ସାମାଜିକ ଓ ଆର୍ଥିକ କୁପ୍ରଭାବ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ସେହିପରି ବିଭିନ୍ନ ପାନ ଦୋକାନ ଓ ସାଧାରଣ ଲୋକଙ୍କ ମଧ୍ୟରେ ତମାଖୁ ବ୍ୟବହାରର ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ବାରିପଦାରୁ ଉଦଳା 19 ନମ୍ବର ରାଜ୍ୟ ରାଜପଥର ଶୋଚନୀୟ ଅବସ୍ଥା ପ୍ରତିବାଦରେ କିଷାନ କଂଗ୍ରେସ ପକ୍ଷରୁ ଆସନ୍ତା ଜୁନ୍ 2 ତାରିଖରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି କିଷାନ କଂଗ୍ରେସର ଜିଲ୍ଲା ସଭାପତି ଦୀପକ କୁମାର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏହା ଉପରେ ଯାତାୟାତ କରିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ଜନସାଧାରଣ କିମ୍ବା ଯାନବାହନ ଚଳାଚଳ କରିବା ସ୍ଥିତିରେ ରାସ୍ତା ଆଉ ନାହିଁ। ଏନେଇ ସଂଗଠନ ପକ୍ଷରୁ ଗତ ମେ 11 ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ମେ 26 ତାରିଖରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ମଧ୍ୟ ଦେଖା କରିବା ସହିତ ଏହି ରାସ୍ତା ବାବଦରେ ଜଣାଯାଇଥିଲା। ତେବେ ପ୍ରଶାସନ କଣ୍ଟ୍ରାକ୍ଟର ଓ ଇଞ୍ଜିନିୟର ସହ ପରାମର୍ଶ କରି 15 ଦିନ ମଧ୍ୟରେ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ସ୍ଥାୟୀ କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ। କେବଳ ବଡ଼ ବଡ଼ ଗାତରେ କିଛି ଚିପ୍ସ ପକାଇ ପ୍ରଶାସନ ଆଖିରେ ଧୂଳି ଦେବାକୁ ଚେଷ୍ଟା କରାଯାଇଛି। ତେଣୁ ଏହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ସମଗ୍ର ମୟୂରଭଞ୍ଜ କଂଗ୍ରେସ ସମ୍ପୂର୍ଣ୍ଣ ସହଯୋଗ କରିବ। ମୁଖ୍ୟତଃ ଉଦଳା, ଖୁଣ୍ଟା, କହ୍ନେଇବନ୍ଧ, ବାସିପିଠା, ଡୁକୁରା, ସାନକେରକ ଓ ବାଲିଯୋଡ଼ା ଅଞ୍ଚଳର ପ୍ରତ୍ୟେକ ଛକରେ ଏହି ପ୍ରତିବାଦ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦୀପକ କୁମାର ଦାସ, କିଷାନ କଂଗ୍ରେସ ଜିଲ୍ଲା ସଭାପତି ପୂର୍ବ। ଆଭିମୁଖ୍ୟ ଆଜ୍ଞା, ବାରିପଦା ଉଦଳା ଯେଉଁ 19 ନମ୍ବର ରାଜ୍ୟ ରାଜପଥ ଅଛି, ସେ ରାଜପଥ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଯେଉଁ ଫଳରେ କି ଲୋକମାନେ ବା କୌଣସି ଯାନବାହନ ଚଳାଚଳ କରିବା ଅବସ୍ଥାରେ ସେ ରାସ୍ତା ନାହିଁ। ଆମେ 11/5/2026 ରିଖରେ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ରିମାଇଣ୍ଡର କରିଥିଲୁ। ଆମେ 26 ତାରିଖ ଦିନ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିଥିଲୁ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆମକୁ ଦୁଃଖବନ୍ଧୁ ନାୟକ ସେ କହିଥିଲେ ବା ଆମ ସାମ୍ନାରେ ସେ ଫୋନ୍ କରିଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫୋନ୍ କରିଥିଲେ, କଣ୍ଟ୍ରାକ୍ଟରକୁ ଫୋନ୍ କରିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ମଧ୍ୟରେ ଉଦଳା ବାରିପଦା ରାସ୍ତା ମରାମତି ହେଇଯିବ। କିନ୍ତୁ ରାସ୍ତା ମରାମତି ହେବା ଦୂର କଥା, ସେମାନେ କ'ଣ କଲେ ନା ଚିପ୍ସ ନେଇକି ପକେଇଦେଲେ ଗୋଟେ ଗୋଟେ ଜାଗାରେ। ହଁ, ସାଇଡ଼ରେ ଚିପ୍ସ ପକେଇଦେଲେ, ଯେଉଁଟା 3-4 ଚିପ୍ସ କୁହନ୍ତି, ସେ ଚିପ୍ସକୁ ପକେଇଦେଲେ। କୌଣସି ପ୍ରକାର ରୋଲାର ମାଡ଼ା ହେଲାନି, କିଛି ହେଲାନି, ଯାହାଫଳରେ ସେଟା ଉଠି ଯାଉଛି। ଆମେ ବାଧ୍ୟ ହେଇକରି ଆସନ୍ତା 2 ତାରିଖ ଦିନ, 2/6/2026 ମଙ୍ଗଳବାର ଦିନ ସକାଳ 6ଟା ପାଖରୁ ବୁଧବାର ଦିନ ସକାଳ ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡାକରା ଦେଉଛି କିଷାନ କଂଗ୍ରେସ।
ଜିଲ୍ଲାରେ ଆସନ୍ତା ଜୁନ୍ 4 ତାରିଖ ଯାଏ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଜୁନ୍ 4 ତାରିଖ ଯାଏ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 2ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।